ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଶୀତ ପଡ଼ି ପଡ଼ି ଆସୁଛି, ଏପଟେ ଲଘୁଚାପର ବି କଥା ଆସୁଛି, କିନ୍ତୁ ରାଜନୀତିରେ ଯେତିକି ଗରମା ଗରମ ଘଟଣା ଚାଲିଛି ସେଇଟା ତ ଶୀତକୁ ବି କାଟିକି ପଳଉଛି ଆଜ୍ଞା। ଆଉ ତା ଭିତରେ ଆଜି ହେଉଛି ଗୋଟେ ଶୁଭ ଦିନ। ରାଜନୀତି ଉପରେ ଯେତିକି ଫୋକସ୍ ରହିବ, ଆଜିର ଦିନ ଉପରେ ବି ସେତିକି ଫୋକସ୍ ରହିବ। ଆଜି ହେଉଛି ଶିଶୁ ଦିବସ। ସେଇଥିପାଇଁ ଆପଣ ସମସ୍ତଙ୍କୁ, ମାନେ ଯେତେ ଜଣ ଶିଶୁ, ଯେତେ ଜଣ ପିଲା ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଉ ଗୋଟିଏ କଥା, ଆମ ବୟସ ଯେତେ ବଢ଼ିଯାଉ, ଆମେ ଯେତେ ବଡ଼ ହେଇଯାଉ ପଛେ, ଆମ ମନ ଭିତରର ଶିଶୁକୁ ସବୁବେଳେ ବଞ୍ଚେଇ ରଖିବା ଦରକାର। ଆମେ ଯେତେ ଆମ ମନ ଭିତରର ଶିଶୁକୁ ଉଜ୍ଜୀବିତ କରି ରଖିବା, ଆମ ଭିତରେ ଜାଣିବାର ଇଚ୍ଛା, କୌତୁହଳ ସେତେ ବଢ଼ିବ। ଆଉ ଜାଣିବାର ଇଚ୍ଛା ବଢ଼ିଲେ ହିଁ ଆମର ଜ୍ଞାନ ବେଶୀ ବଢ଼ିଥାଏ। ଆଉ ଅଧିକା କଥା ଜାଣିଲେ ହିଁ ତ ଆପଣ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ବେଶୀ ଏନ୍ଜୟ କରିପାରିବେ ନା। ସେଇଥିପାଇଁ ସବୁବେଳେ ଖବର ଉପରେ ନଜର ରଖୁଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Arundhati Jewellers presents the Great Odisha Political Circus. ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। କଳାକାରମାନଙ୍କୁ ମଞ୍ଚ ଉପରକୁ ଡାକିବା ପୂର୍ବରୁ ପ୍ରଥମେ ସ୍ୱାଗତ ଜଣାଇବା ଆଜିର ଅତିଥି ମହୋଦୟଙ୍କୁ। ଆଜିର ଅତିଥି ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଆଜି ଶିଶୁ ଦିବସ, ଏଇଭଳିଆ ମାହୋଲରେ ପୁଣି ରାଜନୀତିକୁ ଆଖିରେ ରଖିକି ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ସପ୍ତାହ ଭିତରେ ଯେତେ ଘଟଣା, ଯେତେ ଦୁର୍ଘଟଣା ଘଟୁଛି, ରାଜନୈତିକ ଦଳର ହଉ, ରାଜନୈତିକ ନେତାଙ୍କର ହଉ, ପ୍ରଶାସନିକ ପଦାଧିକାରୀଙ୍କର ହଉ, ବ୍ୟବସ୍ଥାର ହଉ, ଏ ସମସ୍ତ କଥାର ମଞ୍ଜ କଥାଟାକୁ, ଘଟିଯାଇଥିବା ସମସ୍ତ ଘଟଣାବଳୀର ରହସ୍ୟକୁ ଲୋକଙ୍କ ପାଖରେ ଅତ୍ୟନ୍ତ ସଫଳତାର ସହ ପରିବେଷଣ କରିବାରେ ପଲିଟିକାଲ ସର୍କସର ମଞ୍ଚ ଗୋଟେ ବଳିଷ୍ଠ ଭୂମିକା ନିର୍ବାହ କରୁଛି। ଲୋକ ସଚେତନ ହେଉଛନ୍ତି, ଏନ୍ଜୟ ବି କରୁଛନ୍ତି ଏବଂ ତା ସାଙ୍ଗରେ ସାଙ୍ଗେ ଅନେକ କଥା ମଧ୍ୟ ଜାଣିବାର ସୁଯୋଗ ପାଉଛନ୍ତି।
Thank you so much sir. ଆସନ୍ତୁ ଆମର ଆଜିର ପ୍ରଥମ ପରଫର୍ମାନ୍ସକୁ ଆରମ୍ଭ କରିବା। ଆଉ ଏକା ବେଳକେ ଜଣେ ନୁହନ୍ତି, ଦୁଇ ଜଣ ନୁହନ୍ତି, ତିନି ଜଣ କଳାକାରଙ୍କୁ ମଞ୍ଚ ଉପରକୁ ଏକାଠି ସ୍ୱାଗତ କରିବା। ଦର୍ଶକ ବନ୍ଧୁ, କଥା କ'ଣ କି, ଯେତେବେଳେ ତୈଳ ଦର କମିଗଲା, ତାପରେ ପ୍ରତିବାଦ ପାଇଁ ରେଡି ହେଇଥିବା ନେତା, କର୍ମୀ, ବ୍ୟାନର ବାଲା ଏମାନଙ୍କର ଅବସ୍ଥା କ'ଣ ହେଉଛି, ଆମେ ଏଇ ପରଫର୍ମାନ୍ସରେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ନେତା, କର୍ମୀ ଏବଂ ବ୍ୟାନର ବାଲା ସାଜି ଆପଣଙ୍କ ସାମ୍ନାକୁ ଆସିବେ ଆମର କଳାକାର ଦେବବ୍ରତ ଜେନା, ଡାଙ୍ଗ ଦୀପ୍ତି ଏବଂ ଶ୍ରୀମାନ ସତ୍ୟ। ତାଳି ସହିତ ତିନି ଜଣ କଳାକାରଙ୍କର ସ୍ୱାଗତ କରନ୍ତୁ।
କେନ୍ଦ୍ରର ତୈଳ ଦର ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। କଣଟା ଆଉ ଜଳିବ? ତ ଠିକ ହିଟ୍ ବେଳକୁ ତ ହେମାଳ ହେଇଗଲା। ଆଉ କଣ? ଆମ ବିଜେଡ଼ିର ଆନ୍ଦୋଳନ ଜଷ୍ଟ ଟେମ୍ପୋ ନେଲା ବେଳକୁ ତ କେନ୍ଦ୍ର ସରକାର ତେଲ ଦର କମେଇଦେଲା। ଆଉ କଣ? ଅବଶ୍ୟ ଏଇଟା ଲୋକଙ୍କ ପାଇଁ ହ୍ୟାପି ପାର୍ଟ, ଆମର ତ ଦୁଃଖ। ଆଉ ଆମେ ଗୋଟେ ଭାବିଥିଲୁ ବିଜେଡ଼ି ବାଲା ଗୋଟେ ମାସେ ଧରିକି କି 22 ଦିନ ଖଣ୍ଡେ ଗୋଟେ ଆନ୍ଦୋଳନ ଚଲେଇଥାନ୍ତୁ, ଲୋକଙ୍କ ପାଖକୁ ଯାଇଥାନ୍ତୁ, ତାପରେ ତ ଫସର ଫାଟିଗଲା। ଆଉ କଣ? ଏଇଟା ତ ଆମର ଦୁଃଖ। ଆଉ କଣ?
ଆପଣଙ୍କ ଦୁଃଖ ପଛରେ କହିବେ, ହେଲେ ମୋ ଦୁଃଖ କଥା ଆଗ ବୁଝନ୍ତୁ ସାର୍।
ନମସ୍କାର, ନମସ୍କାର। ମୁଁ ପାଇଲି।
ଆପଣ ସିନା ପାଇଗଲେ, ହେଲେ ମୁଁ ଏଯାଏଁ ପାଇନି।
କଣ ତୁ ପାଇନୁ? କଣ ଦରକାର କହ? ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, କାଳିଆ ଟଙ୍କା, ଇଲେକ୍ଟ୍ରିକ, କଣ ଦରକାର କହ, ମୁଁ ଚୁଟକିରେ କରିଦେବି।
ଆପଣ ସିନା ଚୁଟକିରେ କରିଦେବେ, ହେଲେ ଆପଣଙ୍କ ଟେନସନରେ ମୋ ଚୁଟି ଉପୁଡ଼ି ଗଲାଣି।
ଆପଣ କହିଲେ ତୈଳ ଦର ପ୍ରତିବାଦରେ ଏକାଳେ 5000 ବ୍ୟାନର ଛାପିବ। ମୁଁ ରାତି ଦିନ ଅନିଦ୍ରା ହେଇକି ରାତି ସାରା ମେସିନ୍ ଚଲେଇ ଚଲେଇ ହାଲିଆ, ଦେଖିଲା ବେଳକୁ କେହି ନବାକୁ ଆସୁନାହାନ୍ତି। ଏଇଟା ଆମ ପାଇଁ କି ଦୁଃଖ ନା ନାହିଁ ସାର୍? ଏ ବ୍ୟାନର ଗୁଡ଼ା ମୁଁ ନେଇ କ'ଣ ଖତ କରିବି?
ଏ କିଏ ଖତ କର କି ଗାତ କର, ମୋର ଇନକମଟାକୁ ଯୋଉ ଗାତ ଖୋଳିକି ଗୋବିନ୍ଦ ସାହୁ ଭଳିଆ ପୋତି ଦେଲ, ତା କଥା କିଏ ବୁଝିବ?
କି ବେକାରିଆ ଲୋକ?
କିଏ ବେକାରିଆ ଲୋକ?
ତାହେଲେ କାହା ସହିତ କାହା ଚରିତ୍ରକୁ ତୁଳନା କରୁଛି ଦେଖ।
ସମସ୍ତଙ୍କ ଚରିତ୍ର ମିଶେଇ ଦେବି ଏକାଥରକେ।
ସତ ଯେମିତି ଗୋଟେ କୋଉଠି ଚାକିରି ବାକିରି କରିଥିଲା, ମୁଁ ତା ଚାକିରି ନେଇଗଲି।
ସାର୍, ମୋର ବେପାରର ଗଲା, ତା ଚାକିରିଟା ବି ଖାଇଦେଲ।
ଚାକିରି ଯେମିତି ଅଫିସର ଗୁଡ଼ା ବଡ଼ ପୋଷ୍ଟରେ ଯେମିତି ଥିଲା।
କଣ ଅଫିସର? କି ଅଫିସର ମୋବାଇଲ ଦେଖାଉଛନ୍ତି? ଅଫିସର ଦିନକୁ କେଇଟା ସିଫ୍ଟ କରେ? ଏ ଗୋଟେ ସିଫ୍ଟ କରିଥିବ। ମୁଁ ତିନି ତିନିଟା ସିଫ୍ଟ କରୁଥିଲି ଦିନକୁ।
ସିଫ୍ଟ?
ତିନି ସିଫ୍ଟ।
କେମିତି କ'ଣ ଟିକେ ଏଲାବୋରେଟ୍ କରି?
କେମିତି କ'ଣ ଟିକେ ସାର୍ ସାଇଡ୍ ହେଉନାହାନ୍ତି। ମୋ ସିଫ୍ଟଟା ହେଉଛି, ମୁଁ ଦର୍ଶକମାନଙ୍କୁ ପରିଚୟ ଦେବାକୁ ଯାଉଛି। ପ୍ରଥମ, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଣେ ବେକାରୀ, କିନ୍ତୁ ଜଣେ ରାଲି ପ୍ରିୟ ଯୁବକ। ଆମର ଏଇ ବେକାରୀର ସୁଯୋଗ ନେଇ ଏଇଭଳିଆ ନେତାମାନେ, ଏଇଭଳିଆ ଲୋକମାନେ ତାଙ୍କର ଫାଇଦା ଉଠାନ୍ତି। ଆପଣମାନେ ଜାଣିଥିବେ, ଏଇ ଯୋଉ ମହାଲାଞ୍ଜ ଘଟଣାଟି ବର୍ତ୍ତମାନ ଘଟି ଯାଇଛି, ସେଇ ମହାଲାଞ୍ଜ ଘଟଣା ଉପରେ ମୋତେ କଂଗ୍ରେସର କିଛି ଯୁବ କଂଗ୍ରେସ ବାଲା ଡାକିଥିଲେ। କହିଲେ, ଆସେ, ଆମ କଷ୍ଟ୍ୟୁମ୍ ପିନ୍ଧିଦିଏ, ପ୍ଲାକାର୍ଡ଼ ହାତରେ ଧରିଦିଏ। ମୋର ଗୋଟେ ଦର୍ଶକ ବନ୍ଧୁ, ଦୁଇଟା କଣ୍ଡିସନ୍ ଥାଏ। ଗୋଟେ କଣ୍ଡିସନ୍ କ'ଣ ନା, ଯେତେଟା ବାରିକେଟ୍ ମୁଁ ଗୋଟେ ଗୋଟେ ଷ୍ଟେପ୍ ଡେଇଁବି, ସେତିକି 200 ଟଙ୍କା ନେବି। ଆଉ ଗୋଟେ କଣ୍ଡିସନ୍ ହେଉଛି, ମୁଁ ଯେତିକି ଥର ନାରାବାଜି ଦେବି, ଗୋଟେ ଶବ୍ଦକୁ 50 ଟଙ୍କା ନେବି। ଏମିତି କରି ମୋର ରୋଜଗାର ମେଣ୍ଟଉଥିଲି। ଯେତେବେଳେ ପୁଲିସ ଏଇ ବାରିକେଡ଼ ଡେଇଁଲା ଭିତରେ ମୋତେ ଧରୁଥିଲା, ଛାଡ଼ିଦେଲା ପରେ ପୁଣି କଂଗ୍ରେସ ଦଳର ପାର୍ଟ ଚେଞ୍ଜ, କଷ୍ଟ୍ୟୁମ୍ ବି ଚେଞ୍ଜ। ଅନ୍ୟ ଦଳ ଠାରୁ ଆଡ଼ଭାନ୍ସ ମୁଁ ଆଣିଥିବି, ପୁଣି ଅନ୍ୟ ଦଳକୁ ଯାଇ ତାଙ୍କ କଷ୍ଟ୍ୟୁମ୍ ପିନ୍ଧି ଦେଇ ତାଙ୍କରି ପାର୍ଟ ଷ୍ଟାର୍ଟ ହେଇଗଲା। ଏଇ ହେଉଛି ମୋର ପରିଚୟ।
ତା ମାନେ ଆପଣ ଲୋକ ନୁହନ୍ତି, ଆପଣ ହଉଛନ୍ତି ବହୁରୂପୀ ହେଣ୍ଡୁଅ। ହେଣ୍ଡୁଅ ଯେମିତି ରଙ୍ଗ ଚେଞ୍ଜ କରେ, ତମେ ସେମିତି କଷ୍ଟ୍ୟୁମ ଚେଞ୍ଜ କର।
ତୁ ଏତେ ଚେଞ୍ଜ କଲା ବାଲା?
ଓ, ମୋ ଠାରୁ ଚେଞ୍ଜ ଆପଣ ନିଜେ ହେଇଛନ୍ତି।
କଣ?
ଏ ଭାଇ, ଶୁଣୁନାହାନ୍ତି, ଇଏ ଲୋକ ଗଲେ, କହିଲେ, ଆରେ ବୈରାଗୀ, ତୁ ତ ଘରେ ବସିଛୁ, ବର୍ତ୍ତମାନ ଚାଲେ, ଆମର ତୈଳ ଦର ବୃଦ୍ଧି ପ୍ରତିବାଦରେ ମାସେ ଧରି ଆନ୍ଦୋଳନ ହବ। ମୁଁ କହିଲି, ବଡ଼ ଦଳ, ବଡ଼ କଥା, ମୋର ଗୋଟେ ଲୋଭ ଆସିଗଲା। ଆଉ ମାସେ କାମ ମାନେ ଜାଣିଥିବ, ମୁଁ ଆଙ୍କ କଥାରେ ଭାସିଗଲି। ଆଉ ତାପରେ କ'ଣ କଲି ନା, ଆଙ୍କର କଷ୍ଟ୍ୟୁମ୍ ପିନ୍ଧିଦେଲି, ରାତି ସାରା ଆଙ୍କ ଡାଇଲଗ ଘୋଷି ଚାଲିଲି। କ'ଣ କହିବି ଭାଇ, ସକାଳ ହେଲା ବେଳକୁ ଫାଷ୍ଟ ନାଟକର 2ଟା ସିନ୍ ପରେ ଲାଇଟ୍ ଅଫ୍।
ଭାଇ, ତମ ଅବସ୍ଥା ବି ଯାହା, ମୋ ଅବସ୍ଥା ବି ସେଇଆ। ମତେ ଇଏ କହିଲା ପୁରା ଏଇନା ବର୍ତ୍ତମାନ ତେଲ ଦର ପାଇଁ କି ବର୍ତ୍ତମାନ ବ୍ୟାନର ଛପା ଚାଲି। ମୁଁ ଛପେଇଲି, ଦେଖିଲା ବେଳକୁ ପଇସା ନାହିଁ କି ଲୋକ ଦେଖା ନାହାନ୍ତି।
କିଏ ଦି ଜଣ ବୁଝୁନ କ'ଣ ତମେ?
କ'ଣ ବୁଝଉନ?
ଆରେ ଶୁଣ, ଆମର ଯୋଉ ବିଜେଡିର ରାଲି, ବିଜେଡିର ଆନ୍ଦୋଳନ ଏତେ ତୀବ୍ର ହେଲା, ସେ ତାତିରେ କେନ୍ଦ୍ର ସରକାର ତ ଗୋଟେ ଦିଟା ଦିନରେ ଡାଉନ ହେଲେ।
ଆଉ ସେ ଯେମିତି ଡାଉନ କରିଦେଲେ ତେଲ ରେଟକୁ, କାଳେ ସେ ମାଇଲେଜ ନେଇଯିବେ, ତମେ ସେଠୁ ଡାଉନ କରିଦେଲ, ଆଉ କ'ଣ ନା?
ଓହୋ, ହେଲେ ସାର୍, ମୁଁ ବୁଝିପାରୁନି, ଆପଣଙ୍କର ଏଇ ଆନ୍ଦୋଳନରେ ତେଲ ରେଟଟା କମିଲା?
କମିଲା।
ନା ସାର୍, ଯୋଉ ବାଇ ଇଲେକ୍ସନ ହେଲା ହିମାଚଳ ପ୍ରଦେଶରେ, ତା ଚାପରେ ତେଲ ରେଟଟା ଡାଉନ ହେଲା?
ସେଇଆ ସେଇଆ ସେଇଆ।
ଅବଶ୍ୟ ଦିଟା ଯାକ ସତ। ମାନେ ଆମ ଚାପଟା ଏତେ ତୀବ୍ର ହେଲା, ଆଉ ସେଆଡୁ ଯୋଉ ହିମାଚଳ ପ୍ରଦେଶ ଆଉ ବାଇ ଇଲେକ୍ସନରେ କେତେଟା ଜାଗାରେ ଯୋଉ ବିଜେପି ହାରିଲା, ଦିଟା ଚାପ ଭିତରେ ଗୋଟେ ଲଘୁଚାପ ସୃଷ୍ଟି ହେଲା। ତାପରେ ତ ରାତାରାତି ତେଲ ଦର ଡାଉନଫଲ୍ କଲା। ଆଉ କଣ?
ତମର ଲଘୁଚାପ ସୃଷ୍ଟି ହଉ କି ବିଜେଡି ବିଜେପିର ଭିତିରିଆ ସମ୍ପର୍କରେ ଘୂର୍ଣ୍ଣିବଳୟ ହଉ, ମୋର ସେଥିରେ ମତଲବ ନାହିଁ। ମୋର କହିବାର କଥା, ମୁଁ ଯଦି ମମିତା ଇସ୍ୟୁରେ ଏଇନା ଯାଇଥାନ୍ତି, ମାସେ ଯାକ କାମ ପାଇଥାନ୍ତି। ଏପର୍ଯ୍ୟନ୍ତ ସେ ଇସ୍ୟୁ ଚାଲିଛି। ଭଲ ପଇସା ଦୁଇଟା ମୁଁ ପାଇଥାନ୍ତି, ପକେଟରେ ପୁରେଇଥାନ୍ତି। ତମେ ମୋତେ ଯାଇ କ'ଣ କହିଲ ନା, ଆମ ଦଳକୁ ଆ, ତୈଳ ଦର ବୃଦ୍ଧି ପ୍ରତିବାଦରେ ଗୋଟେ ବଡ଼ ଆନ୍ଦୋଳନ ହବ। ମୁଁ ଭାବିଲି ବଡ଼ ଦଳ, ବଡ଼ କଥା, ବଡ଼ ଆଶା, ସେଇ ଆଶାରେ ମୁଁ ଭାସିଗଲି। ଦେଖିଲା ବେଳକୁ ତମର କାମ କିଛି ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି ମୋତେ କୁହ। ମୋର ଯୋଉ 15 ଦିନ ବୁକିଂ କରିଥିଲ, ସେ ବୁକିଂ ପେମେଣ୍ଟଟା ଦେଇଦିଅ।
ଦେଇଦିଅ। ସତେ ଯେମିତି ଆମେ ଅପେରା ପାର୍ଟି ତାକୁ ବୁକିଂ କରିଥିଲୁ, ଅପେରା ଆମର କ୍ୟାନସେଲ ହେଇଗଲା। ଆରେ ତୁ କିଏ? ଆମର ଯୋଉ ମେନ୍ ମେନ୍ ଆର୍ଟିଷ୍ଟ ଯେଉଁମାନେ ରାଜରାସ୍ତାରେ ଚୁଲି ବସେଇକିରି ଫୁଙ୍କ ନଳୀରେ ଧୂଆଁ ହେଇକିରି ଫୁଙ୍କୁଥିଲେ, ଗ୍ୟାସ ହାଣ୍ଡି ଧରିକି ବାହୁନୁଥିଲେ, ତାଙ୍କୁ ଆମେ ବୁଝେଇ ପାରୁନୁ, ଆକୁ ମୁଁ ବୁଝେଇବି?
ଆପଣ କାହାକୁ ବୁଝାନ୍ତୁ କି ନ ବୁଝାନ୍ତୁ, ହେଲେ ମୋର ଯୋଉ ପଇସାଟା ଅଛି, ମୁଁ ବ୍ୟାନର ଛାପି ଛାପିକି ମୋ ଅବସ୍ଥା ପୁରା ସିରିୟସ। ମୁଁ ଯଦି ମମିତା କେସ୍ର ବ୍ୟାନର ଛାପିଥାନ୍ତି, ତାହେଲେ ମୁଁ ଗୁଡ଼ାଏ ପଇସା ପାଇଥାନ୍ତି। ମୋ ପେମେଣ୍ଟଟା ଦେଇଦିଅନ୍ତୁ।
ହଁ, ତୁ ତ ଅମୀର ହେଇଯାଇଥାନ୍ତୁ। ଆଉ କେମିତି ତ ବୁଝୁନ, ଗୋଟେ ବେକାରିଆ ଲୋକ ଦିଟା।
କଣ ବୁଝେଇବ? ଦଉନା ପେମେଣ୍ଟ, ଯିବୁ।
ଆମ ମୋ ପେମେଣ୍ଟଟା ବି ଦିଅନ୍ତୁ।
ରୁହ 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 ରୁହ, ବୁଝିବା ବୁଝିବା। ବଡ଼ ଦଳ, ବଡ଼ ହୃଦୟ, ଆମେ ବୁଝିବା।
ହଁ।
ଇଏ ବୈରାଗୀ, ଭୈରବ।
ବୈରାଗୀ, ଇଆଡ଼େ।
ତୁ କାହିଁ ଏମିତି ହଉଛୁ? ମୁଁ ଆଗ ତାକୁ ବୁଝେଇ ଦେଇ ସାରେ, ତୋ କଥା ତାପରେ ବୁଝି।
ଆମ ତ ଆଗେ ଡାକୁଥିଲୁ।
ହେଲା ଭୈରବ, ଇଆଡ଼େ। ଆମର ଯାହା ଗଲା କଥା ଗଲା, ଆଉ ସେଗୁଡ଼ା ଆଉ ଧରନା। ଆଗକୁ ଯେତକ ସବୁ ବ୍ୟାନର ଛାପିବୁ, ତୁ ଉପରେ ଯାହା ଲେଖୁଛୁ ଲେଖ, ତଳେ ଲେଖିଦେବୁ ଏଥିପାଇଁ କେନ୍ଦ୍ର ଦାୟୀ।
କଣ ଲେଖିବି? ଏଥିପାଇଁ କେନ୍ଦ୍ର ଦାୟୀ?
କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, ବୁଝିଲୁ? ଆଉ ଉପରେ ଯେତକ ହେଡିଂ, ସେଇ ଜାଗାଟାକୁ ଡ୍ୟାସ୍ ମାରିଦେବୁ, ଡ୍ୟାସ୍ ଛାଡ଼ିଦେବୁ। ଦେଲେ ଆମେ କ'ଣ କରିବୁ? ଏଇ ଯେମିତି ଆଗକୁ ଏଲପିଜି ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲେଇବ, ଆମେ ସେଇ ଡ୍ୟାସ୍ ଜାଗାରେ ଗ୍ୟାସ୍ ବସେଇ ଦେବୁ।
ଆଉ ତା ତଳେ ତ ମୁଁ ଲେଖିଥିବି ଏଥିପାଇଁ କେନ୍ଦ୍ର ଦାୟୀ। ଆଉ
ଓ ସାରେ, ଓ ଭାଇନା, ତମେ ତ ଡ୍ୟାସ ଛାଡ଼ିବ, ସିଏ ତ ଗ୍ୟାସ ପୁରେଇବ। ହେଲେ ମୁଁ କୋଉଠି ଡ୍ୟାସଟା ପୁରେଇବି କୁହ?
ତୁ ଡ୍ୟାସ୍ କ'ଣ, ତୁ ଡିସ୍କୋ ନାଚିବୁ?
ନାଗିଣୀ ନାଚିବି ନା।
ବୈରାଗୀ, ତୁ କାହିଁ ବ୍ୟସ୍ତ ହଉଛୁ?
କଣ କହିଲ? ବ୍ୟସ୍ତ ହେବିନି?
ବଡ଼ କାମ ଆଗକୁ ଅଛି। ଆଉ ଗୋଟେ 3-4 ମାସ ପରେ ପଞ୍ଚାୟତ ଭୋଟ ଅଛି, ବୁଝିଲୁ? ତୁ ଖାଲି ପଞ୍ଚାୟତ ଭୋଟଟା ପାଖେଇ ଆସୁ, ତୁ ମାସିକିଆ ବୁକିଂ ହବୁ। ମାନେ ତୋର ଟିଏ ଡିଏ ପିଏ ସବୁ ପାଇବୁ, ତାପରେ ତ ଏନ୍ଜୟ କରିବୁ। ଆଉ ତୁ ଖାଲି ଶଙ୍ଖ ଫୁଙ୍କି ଚାଲ।
ମୁଁ ତମର ଆଉ ସେ ଶଙ୍ଖ ଫୁଙ୍କିବାର ନାହିଁ କି ହାତ ହଲେଇବାର ନାହିଁ କି ଫୁଲ ଧରିବାର ନାହିଁ। ଆଉ ତମରି ଭଳିଆ କେଇଟା ଲୋକଙ୍କ ପାଇଁ ଓଡ଼ିଶାରେ ବେକାରୀ ସଂଖ୍ୟା ବଢୁଛନ୍ତି। ଯେମିତି ଆଜ ଫର ଏକ୍ଜାମ୍ପଲ ମୁଁ, ମୋର ତମ ପଛରେ ଗୋଡ଼େଇବାର ନାହିଁ। ନିଜେ ଖଟିବି, ନିଜେ ମେହନତ କରିବି, ନିଜେ ଖାଇବି, ନିଜ ପରିବାରକୁ ନିଜେ ପୋଷିବି। ତମ ପଛରେ ଆଉ ମୋର ଗୋଡ଼େଇବାର ନାହିଁ।
ମୋର ବି ତମ ଉପରେ ଆଉ ଭରସା ନାହିଁ। ହେଲା, ମୁଁ ତମ କ୍ୟାସ୍ ଆଶାରେ ଆଉ ଡ୍ୟାସ ଲେଖିପାରିବିନି। ମୁଁ ଚାଲ ଯିବା, ମୁଁ ଯାଉଛି।
ଶୁଣ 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 ଶୁଣ, ବେକାରିଆ ଲୋକ ନୁହଁ।
ସାର୍, କିଏ ବେକାରିଆ ଲୋକ ଆଉ ପଦ ରହିଲା କହିଦେଇ ଯାଉଛି, ନିଜକୁ ନିଜେ ପଚାରିକି ଦେଖ।
ସତରେ କ'ଣ ମୁଁ ବେକାରିଆ ଲୋକ ନା?
ଏମିତି କିଛି କାର୍ଯ୍ୟକଳାପ ହେଲା ଯେ ଇଏ ବି ଅଶାନ୍ତି, ସିଏ ବି ଅଶାନ୍ତି, ଆଉ ନେତା କହୁଛନ୍ତି ସିଏ ବେକାରିଆ ଲୋକ ନୁହଁ, ତାହେଲେ ପ୍ରକୃତ ବେକାରିଆ ଲୋକଟି କିଏ? ଦେଖିବା ସାର୍ଙ୍କୁ ପଚାରିବା। ଗୌତମ ସାର୍, ପ୍ଲିଜ ଆନ୍ସର ଦିଅନ୍ତୁ।
ତେଲ ଦର ବଢ଼ିଗଲା, ଏଥିପାଇଁ ରାଜନୈତିକ ଦଳ ଯେତିକି ଚିନ୍ତିତ ନୁହନ୍ତି, ଏବେ ଯେଉଁ ଅବସ୍ଥା ହେଇଛି ଓଡ଼ିଶା ରାଜ୍ୟରେ, ଏ ଯେଉଁ ଲଗାତାର ମାସେ ଏକ ଦିନ ହେଲାଣି ଚାଲିଛି ମହାଲିଙ୍ଗ ସମସ୍ୟାକୁ ନେଇକି, ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇକି ଯେଉଁ ପ୍ରତିବାଦ ଚାଲିଛି, ତାକୁ ପ୍ରଶମିତ କରିବାକୁ, ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ଏଇ ଯେଉଁ ତେଲ ଦର ବୃଦ୍ଧିକି ନେଇକି ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲା। ଆସାମ ହଉ, ଗୋଆ ହଉ, ବିଭିନ୍ନ ରାଜ୍ୟରେ ଯେମିତି 12 ଟଙ୍କା, 13 ଟଙ୍କା, 17 ଟଙ୍କା ପର୍ଯ୍ୟନ୍ତ ତେଲ ଦର କମିଛି, ରାଜ୍ୟରେ ମଧ୍ୟ ଭାଟ୍ 32% ନେଉଛନ୍ତି ପେଟ୍ରୋଲ ଉପରେ। ତାକୁ 3 ଟଙ୍କାରେ ନ ରଖିକି ବି 13 ଟଙ୍କା ଛାଡ଼ିବାରେ କିଛି ଅସୁବିଧା ନଥିଲା। ତେଣୁ କେବଳ ରାଜନୈତିକ ରୁଟି ସେକିବା ପାଇଁ ଏ ଲୋକଙ୍କ ସମସ୍ୟାକୁ ଆଳ କରିକି ଏ ପ୍ରତିଯୋଗିତା ଚାଲିଛି। ଧୀରେ ଧୀରେ ଲୋକ ସମସ୍ତ କଥାଟାକୁ ଅନୁଭବ କଲେଣି, ବୁଝିଲେଣି। କେନ୍ଦ୍ର ହେଉ କି ରାଜ୍ୟ ହେଉ, ଯାହା ଜନସ୍ୱାର୍ଥ ବିରୋଧୀ ହେଉଛି ତାକୁ ଲୋକେ ଠିକଣା ଢଙ୍ଗରେ ଉପଲବ୍ଧି କରିପାରୁଛନ୍ତି, ଅନୁଭବ ବି କରିପାରୁଛନ୍ତି।
ଆଜ୍ଞା, thank you, thank you very much sir. ଏବଂ ଯେଉଁ କଥାଟି କହିଛନ୍ତି ଯେ ଜନତା ବର୍ତ୍ତମାନ ସବୁ ବୁଝୁଛନ୍ତି, ସେଇଟା ହିଁ ମଞ୍ଜ କଥା ଆଜ୍ଞା। ଆପଣମାନେ ଯଦି ଏବେ ବି ବୁଝିନାହାନ୍ତି, ବୁଝିବା ନିଶ୍ଚୟ ଆରମ୍ଭ କରିଦିଅନ୍ତୁ। Thank you so much ଆପଣଙ୍କ ଆକ୍ଟ ପାଇଁ। ଏଇ ତିନି ଜଣ କଳାକାରଙ୍କର ପରଫର୍ମାନ୍ସ ଦେଖିବା ପରେ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଆକ୍ଟର। ଆଜି ଶିଶୁ ଦିବସ, ଆଉ ତା ଉପରେ ଯଦି ଗୋଟେ ପରଫର୍ମାନ୍ସ ନ ରହିବ, ଆମ ଆଜିର ଅଧ୍ୟାୟଟା କମ୍ପ୍ଲିଟ୍ ଲାଗିବନି। ସେଇଥିପାଇଁ ଆମେ କ'ଣ କରିଛୁ, କୋଭିଡ ଯୋଗୁଁ ପାଖାପାଖି 2 ବର୍ଷ ହେଲାଣି ଶିକ୍ଷକ ଛାତ୍ରଙ୍କର ସେତେ ଭଲରେ ମିଳନ ନ ହେଲେ ପଛେ ଏଇ ମଞ୍ଚ ଉପରେ ସେଇ ମିଳନ କରାଇବା ପାଇଁ ଚେଷ୍ଟାଟିଏ କରିଛୁ। ତାହେଲେ ଶିଶୁ ଦିବସ ଅବସରରେ ଯଦି ଜଣେ ଶିକ୍ଷକ ଆଉ ଛାତ୍ର ଦେଖା ହେଇକି କଥାବାର୍ତ୍ତା ହେଉଛନ୍ତି, ତାହେଲେ କ'ଣ ରହିଛି ତାଙ୍କର ଆଲୋଚନାର ପ୍ରସଙ୍ଗ, ଆସନ୍ତୁ ଏଇ ପରଫର୍ମାନ୍ସ ଦେଖିକି ଜାଣିପାରିବା। ପ୍ରେଜେଣ୍ଟିଂ ଶିକ୍ଷକ ଭାବରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଛାତ୍ର ଭାବରେ ଆସୁଛନ୍ତି ଚାଙ୍ଗା ପ୍ରେମ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ମାର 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 ମାର, I I I I I I, ମାର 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 ମାର, ଆଗକୁ ଆଗକୁ ଆଗକୁ, ପଛକୁ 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 ପଛକୁ, ଆ ଆ ଆ ଆ ଆ ଆ, ଧୀରେ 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 ଧୀରେ, ଆ ଆ ଆ, ଆଗକୁ ଚାଲ, ଆଗକୁ ଚାଲ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ବସି ପଡ଼, ବସି ପଡ଼, ବସି ପଡ଼।
ବନ୍ଦ କର। ଆରେ, ଇଏ କି ଡ୍ରାମା? ଦେଖ ଦେଖ, ଡ୍ରାମା ଆରମ୍ଭ ହେଇଗଲା, ଦେଖ।
ମାର ମାର।
ଆରେ କାନ୍ଦନି ରେ, ଆଜି ହସ, ଆଜି ପରା ଶିଶୁ ଦିବସ।
ମୁଁ କଣ ଜାଣିନି କି?
ଆଉ ଜାଣିଛୁ ତ କାନ୍ଦୁ କାହିଁକି?
ଆମର ଅଷ୍ଟମ, ନବମ, ଦଶମ ଛୁଆଙ୍କର ସ୍କୁଲ ଖୋଲା ଅଛି, ଆମର ଖୋଲା ନାହିଁ, ବୋଉ କହିଦେଇ।
କି କଥା! ଆରେ ସୁରଭି କାର୍ଯ୍ୟକ୍ରମ ହବ ଯେ ପିଲାମାନେ କମ୍ପିଟିସନ ଭାଗ ନେବା କଥା। ଆରେ ବଡ ପିଲା ଭାଗ ନେବେ, ଛୋଟ ପିଲା ଭାଗ ନେବେନି? ଆଜି ପରା ଶିଶୁ ଦିବସ, କରିବାର କଥା ମନ ହରସ। ଆଜି ପରା ଶିଶୁ ଦିବସ, ଖେଳକୁଦ କରିବା କଥା, ଆନନ୍ଦରେ ରହିବା କଥା। ଖେଳକୁଦ କରିବା କଥା, ଆନନ୍ଦରେ ରହିବା କଥା। ଶିଶୁ ହସୁଥିଲେ ଦୁନିଆ ହସିବ, ଶିଶୁ ହସୁଥିଲେ ଦୁନିଆ ହସିବ। ହଁ, ଆରେ କହି ଯାଇଛନ୍ତି ମହାପୁରୁଷ, ଆଜି ପରା ଶିଶୁ ଦିବସ, କରିବାର କଥା ମନ ହରସ। ଆଜି ପରା ଶିଶୁ ଦିବସ।
ମାର ମାର ତାକୁ, ମାର ଦେ ତାକୁ, ମାର ଦେ, ମାର ଦେ।
ହେଲା, ପାକିସ୍ତାନ ବର୍ଡରରେ ଠିଆ ହେଲା ଭଳିଆ କହୁଛି, ଖାଲି ମାରେ ମାରେ। ତୁ ଘରେ ନା ପାକିସ୍ତାନ ବର୍ଡରରେ? କଣ ଏତେ ମତେ ଆଗ ପଛ କରୁଛୁ? ହେଁ?
ଆଗ ପଛ ମୁଁ କାହିଁ କରିବି? ମୁଁ ଆମ ଛୁଆଙ୍କ ସହିତ ଖେଳୁଥିଲି, ମୁଁ କହିଲି ଆଗକୁ ଆସ, ପଛକୁ ଆସ, ଆଗକୁ ଆସ, ପଛକୁ ଆସ।
ଆଉ ତୁ ଏମିତି କାହିଁକି ଆଗ ପଛ ନ କରିବୁ? ସରକାର ତ ମାଷ୍ଟରମାନଙ୍କୁ ଆଗ ପଛ କରୁଛନ୍ତି। ଆଗେ କହିଲେ ଅନଲାଇନରେ ପାଠ ପଢା ହବ, ତା ପଛେ କହିଲେ ଯା କୋଠ ଘରେ ପାଠ ପଢା। ଆରେ ଆମେ ମାଷ୍ଟର ନା ଦଣ୍ଡ ନାଚ କଳାକାର କିରେ? ୟା ଦ୍ୱାରେ ତା ଦ୍ୱାରେ ଯାଇକି ପାଠ ପଢିବୁ?
ଆମେ ଗୁରୁ ଦିବସରେ ଆପଣଙ୍କୁ ଯାଇକି ପୂଜା କରୁଛୁ, ଗିଫ୍ଟ ଦେଇଛୁ।
ହଁ, କରୁଛୁ, କରୁଛୁ।
କଲମ ଦେଇଛୁ। ଆଜି ଶିଶୁ ଦିବସ, ଆପଣ କଣ ଆଣିଛନ୍ତି ମୋ ପାଇଁ?
ହେ ବାବା, ଏଇ କଲମ ତୁ ସିନା ଦେଇଛୁ, ବର୍ଷେ 2 ବର୍ଷ ରହିବ, ହେଲେ ମୁଁ ତତେ ଏମିତି ଜିନିଷ ଦେବି, ତୁ ସାରା ବର୍ଷ ଭୋଗ କରିବୁ।
ଆଉ ଦିଅନ୍ତୁ ସାର୍, ମତେ ଗୋଟେ ସାନ୍ତ୍ୱନା ମିଳିଲା ଆଜି।
ଗିଫ୍ଟ ପାଇଁ ଖାଇ ଭାଇ ହଉଛି। ଆରେ ତୁ ଆଜି ମନେ ରଖେ, ଆଜି ହଉଛି ନଭେମ୍ବର ମାସର 14 ତାରିଖ, ପବିତ୍ର ଶିଶୁ ଦିବସ। କଣ କାନ୍ଦିଲା? କଣ କାନ୍ଦ?
ମୁଁ ଶୁଣିନି ଯା।
କଣ ଏମିତି ହଉଛି?
ମୁଁ ଶୁଣିନି। ଆପଣ ମୋ ପାଖକୁ ଆସିକି ସେ ପବିତ୍ର ଗଧ କଥା କହିବେ, କହିବେ ପବିତ୍ର ଶିଶୁ ଦିବସ। ଆପଣ ମୋ ପାଖକୁ ଆଇଛନ୍ତି, କହୁନାହାନ୍ତି ପ୍ରେମା ଶିଶୁ ଦିବସ।
କହୁନୁ ସମୀର ଶିଶୁ ଦିବସ କହିବି।
ସେ କିଏ କି?
ସେ ଶିକ୍ଷାମନ୍ତ୍ରୀ। ବାୟା, ଆରେ ତୁ ଆଜି ମନେ ରଖେ, ଆଜି ହଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କ ଜନ୍ମ ଦିବସକୁ ସେ ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି।
ଯଦି ଚାଚା ନେହେରୁ ଆମ ଶିଶୁମାନଙ୍କୁ ଏତେ ଭଲ ପାଉଥିଲେ, ହେଲେ ଆମ ସରକାର କାହିଁକି ତାହେଲେ ଆମ ଶିଶୁମାନଙ୍କୁ ଏତେ ଅବହେଳିତ କରୁଛନ୍ତି, ଭଲ ପାଉନାହାନ୍ତି?
ବେକାରିଆ କଥାଟା କରୁଛି। ଆରେ ସରକାର ପା ତମକୁ ଗେଲା ପୁଅ କରିଛନ୍ତି ରେ। ମଧ୍ୟାହ୍ନ ଭୋଜନ ଦଉଛନ୍ତି, ପାଦକୁ ଚପଲ ଦଉଛନ୍ତି, ଦେହକୁ ପୋଷାକ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଛତୁଆ ଦଉଛନ୍ତି, ଆଉ ଗେଲା ପୁଅ କରିଛନ୍ତି, କହିଲା ଅବହେଳା କରିଛନ୍ତି।
ଏତେ ଯଦି ସବୁ ଦଉଛନ୍ତି, ତାହେଲେ ନଗଡ଼ାରେ କାହିଁକି ଅପପୁଷ୍ଟିରେ ଶିଶୁ ମୃତ୍ୟୁ ହେଉଛି? ଯଦି ପିଲାମାନଙ୍କ ସୁରକ୍ଷା ଦେଇପାରୁନ, ଖାଲି ଶିଶୁ ଦିବସ କାହିଁ ପାଳନ କରୁଛ? ଆମର ଏଠି ଶିଶୁ ଦିବସ ପାଳନ କରିବ, ସେଠି ଶିଶୁ ଶ୍ରମିକ ଯାଇକି କାହା ଦୁଆର ମୁହଁରେ ବାସନ ମାଜିବେ। ଯଦି ଶିଶୁ ଦିବସ ପାଳନ କରିବାର ଅଛି, ତାହେଲେ ଆଗେ ଶିଶୁମାନେ ଯେଉଁ ନିର୍ଯାତିତ ହେଉଛନ୍ତି ତାଙ୍କ କଥା ଚିନ୍ତା କର, ତାପରେ ଯାଇକି ଶିଶୁ ଦିବସ ପାଳନ କରିବ।
ଆରେ ବାପା, ତୁ ମତେ କହୁଛୁ ନା ସରକାରଙ୍କୁ କହୁଛୁ?
2 ବର୍ଷ ହେଲାଣି କରୋନା ବହୁତ ହଇରାଣ କଲାଣି। ପାଠ ଠିକ୍ ସେ ଆମେ ପଢ଼ି ପାରୁନୁ। କେତେବେଳେ ଅନଲାଇନ୍ କ୍ଲାସ୍ ସରକାର କହୁଛନ୍ତି ହବ, ପୁଣି କହୁଛନ୍ତି କେତେବେଳେ ଅଫଲାଇନ୍ କ୍ଲାସ୍ ହବ। ଆମେ ଅଫଲାଇନ୍ କ୍ଲାସ୍ ପାଇଁ ବହିପତ୍ର ସଜାଡ଼ିକି ରଖିଲା ବେଳକୁ ପୁଣି କହୁଛନ୍ତି ହେଇ କରୋନା ବାହାରିଲା, ଘରେ ରହିଯାଅ। ପୁଣି ଆମେ ବହିପତ୍ର ରଖିକି ପୁଣି ମୋବାଇଲ ଧରିକି ରହୁଛୁ, ପୁଣି ସେଇ ଅନଲାଇନ୍ କ୍ଲାସ୍।
ଆରେ ଯୋଉ ହଉ, ତମେ ଘରେ ଅଛି ପାଠ ପଢୁଛ, ଅନଲାଇନରେ ପାଠ ପଢୁଛ କି ନାଇଁ?
ପଢୁଛୁ ଯେ ସାରେ, ହେଲେ କେତେବେଳେ ନେଟୱାର୍କ ଆଉଛି ତ କେତେବେଳେ ନେଟୱାର୍କ ଆସୁନି। ତାପରେ ସାର୍ ପାଠ ଖାଲି କ'ଣ ସାର୍ ପଢ଼ି ହେଉଛି? ହଉ, ମୋବାଇଲରେ ସାର୍ ଦୁନିଆ ଭଲ ଭଲ ଜିନିଷ ଆଉଛି। କେତେବେଳେ କେମିତି ଖୋଲିକି ସାର୍ ଟିକେ ୟୁଟ୍ୟୁବ ଦେଇଦେଲା, ଡାଟା ସରିଯାଉଛି, ବାପା ଗାଳି ଦଉଛନ୍ତି। ସାର୍ ଆପଣ କେତେବେଳେ ଟିକେ ସାର୍ କେମିତି କ'ଣ ମୋତେ ଗୋଟେ 4G data ପକେଇଦେବେ ନା ସରିଗଲେ?
ନାଇଁ, ସରକାରଙ୍କୁ କହିବା ନା ଶିଶୁ ଦିବସରେ ପିଲାଙ୍କ ପାଇଁ ଗୋଟେ ଡାଟା ଦେଇଦେବେ ଆଉ।
ହଁ ସାର୍, ସେଇଟା କରନ୍ତୁ।
ଆରେ ଆଗେ ଶିଶୁ ଦିବସ ଆମେ କେମିତି ପାଳନ କରିବା ସେ ଚିନ୍ତା ତୋର ନାହିଁ।
ସାର୍, ଶିଶୁ ଦିବସ ପାଳନ ହବ ହବ, ଆପଣ କ'ଣ ଆଣିଛନ୍ତି ଦଉନାହାନ୍ତି ସାର୍?
ତେରି, ତୁ ଆର ବର୍ଷ ସାଙ୍ଗେ ଖାଲି ହେଇ ଚିନ୍ତାରେ ପଇଲୁ। ଦେବୀ ବାପା, ବହୁତ ବଢିଆ ଜିନିଷ ଦେବି, ଏମିତି ଜିନିଷ ଦେବି ତ 14 ପୁରୁଷ ଭୋଗ କରିବେ।
ହଁ, 14 ପୁରୁଷ ଭୋଗ କରିବେ ବୋଲି ବୋଧେ ନଭେମ୍ବର 14ରେ ଇଏ ପବିତ୍ର ଦିନ ପଡୁଛି। ଆଉ ସାର୍
ଦେବି ଦେବି।
କ'ଣ ଦେବେ ସାର୍? ଖାଲି ହାତରେ ପଳେଇ ଆଇଛନ୍ତି, କହୁଛନ୍ତି ଦେବେ।
ଆରେ, ଏଇ ଖାଲି ହାତରେ ଏମିତି ଜିନିଷ ଦେବି, ତୁ ଜୀବନ ସାରା ମନେ ରଖିବୁ।
ଖାଲି ହାତରେ ଆପଣ ଦେବେ କ'ଣ? ଆପଣ ସୁର ନା ସାରଥି? ମହୁ ବାହାର କରିଦେବେ ହାତରୁ, ମିଠା ବାହାର କରିକି ମତେ ଦେବେ।
ମୁଁ ସିନା ମିଠା ବାହାର କରିପାରିବିନି, ତୋ ଓଠରେ କଣ ଚେନାଏ ମିଠା ହସ ଖେଳେଇ ପାରିବି ନାହିଁ? ତୋ ଓଠରେ ମୁଁ ହସ ଦେବି, ଖୁସି ଦେବି।
ଆରେ, ଏଗୁଡାକ ସିନା ଦେବେ, ହେଲେ ଆଉ କ'ଣ ଦେବେ?
ଆଶୀର୍ବାଦ ଦେବି।
କ'ଣ ଖାଲି ଏଇଆ?
ହଁ।
ବର୍ତ୍ତମାନ ଗୌତମ ସାର୍ କହିବେ, ପିଲାଟି ଯୋଉ ଆଶା କରୁଛି ଶିଶୁ ଦିବସରେ ଖାଲି ଆଶୀର୍ବାଦ, ଭଲ ପାଇବା, ହସ ଖୁସି ମିଳିବ ନା ଆଉ କିଛି ଆଶା କରିପାରିବେ ପିଲାମାନେ?
କରୋନା ଗୋଟେ ଅସାଧାରଣ ସମୟ ସୃଷ୍ଟି କରିଛି। କରୋନାରେ ପାଠପଢ଼ା ଏକ ପ୍ରକାର ଠପ୍। ଏ ଯେଉଁ ଅନଲାଇନ୍ ଅଫଲାଇନ୍ ଇଏ ଦ୍ୱନ୍ଦ୍ୱରେ ସରକାର, ତେଣୁ ପାଠଘର ବନ୍ଦ। ଏପଟରେ ଶିଶୁ ହସିଲେ ଦୁନିଆ ହସିବ ସମସ୍ତେ କହୁଛେ। ଓଡ଼ିଶାରେ 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଛି। ବ୍ରଜ ସୁବୁଦ୍ଧିଙ୍କ ନିଜ ଗାଁ ପାଖ ବୋଲଗଡ଼ ପାଖରେ ଥିବା ନୟାଗଡ଼ରେ ପରୀ ହଉ କି ଯାଜପୁର ପିହୁ ହଉ, ଏ ଆ ମା' ମାନେ ତାଙ୍କ ଶିଶୁକୁ ଏଇନା ଦାଣ୍ଡକୁ ଛାଡ଼ିବା ପାଇଁ, ପଦାକୁ ଛାଡ଼ିବା ପାଇଁ ଭୟ ବି କରୁଛନ୍ତି। ଗୋଟିଏ ପଟରେ ଶିଶୁମାନଙ୍କର ନିଖୋଜ ଭଳି ଗୋଟେ ଅଭାବନୀୟ କଥା, ପାଠଶାଠ ବନ୍ଦ, ତା ସାଙ୍ଗକୁ ଗୋଟେ ନଗଡ଼ା ଭଳି ଗାଁ, ନଗଡ଼ାଠୁ ମାଲକାନଗିରି ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ମଧ୍ୟ ଅପପୁଷ୍ଟି ବା ଖାଦ୍ୟାନ୍ନର ଅଭାବ, ଇଏ ସମସ୍ତ କଥା ଆଜି ଶିଶୁକୁ ଭାରାକ୍ରାନ୍ତ କରିଛି। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମାଜର ବ୍ୟବସ୍ଥା ହେଉ, ଆଜି ଯଥାଯଥ ଭାବରେ ୟା ପ୍ରତି ଧ୍ୟାନ ନଦେଲେ ଇଏ ଶିଶୁଙ୍କର ହସ ସବୁଦିନ ପାଇଁ ଏମିତି ମଉଳିଯିବ। ଇଏ ଆଶୀର୍ବାଦ ତାଙ୍କ ପାଇଁ ଫେର ଅଭିଶାପରେ ପରିଣତ ହେବ।
Thank you so much, Gautam sir. ଚମତ୍କାର କଥା କହିଛନ୍ତି। ପ୍ରଥମେ ଶିଶୁଙ୍କର ମୌଳିକ ଆବଶ୍ୟକତାକୁ ଆମେ ଦେଖିବା, ତାପରେ ଏକ୍ସଟ୍ରା ଆମେ ଯାହା ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ପାରିବା। Thank you so much ଆପଣଙ୍କ ଆକ୍ଟ ପାଇଁ। ଶିକ୍ଷକ ଛାତ୍ରଙ୍କୁ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ସୁର ବାବୁଙ୍କୁ ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ସୁର ବାବୁଙ୍କୁ ନେଇକି ଆମେ ଫେରୁଛୁ, ମାନେ ଆପଣ ଆଶା କରିପାରିବେ ଯେ ସୁର ରାଉତରାୟ ସ୍ୱୟଂ ମଞ୍ଚ ଉପରକୁ ଆସିବେ। କିନ୍ତୁ କୋଉଥିପାଇଁ ଆଜ୍ଞା? ନିଜ ବାଣୀର ବାଣ ପରେ ବର୍ତ୍ତମାନ ସୁରବାବୁ ନିଜର ଅଭିନୟର ବାଣ ପାଇଁ ଫେମସ୍ ହେଇଯାଇଛନ୍ତି। ମାନେ ଆଲବମ୍ କରିକି ସେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଆଉ ସେଇ ଆଲବମକୁ ନେଇକି ସୁରବାବୁ ତାଙ୍କର କର୍ମୀଙ୍କ ସହିତ କ'ଣ କଥା ହଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ସୁରବାବୁ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ତାଙ୍କର କର୍ମୀ ଭୂମିକାରେ ମଞ୍ଚକୁ ଆସୁଛନ୍ତି ଅଜୟ। ଉଭୟ କଳାକାରଙ୍କର ତାଳି ସହିତ ସ୍ୱାଗତ କରନ୍ତୁ।
ଆସିଗଲା ସୁର ରାଉତ, ଏ କଡ଼ା ଉପହାର ନେଇ ତ ଜାପାନୀ ଭାଇର ସଙ୍ଗୀତ।
ପାଟି, ତମେ ସେ ଜାପାନୀ ଭାଇ ପଛରେ କାହିଁ ପଡିଛ? ପାଟି, ଓଲ୍ଡ ସଙ୍ଗ ଗଲଣି, ବର୍ତ୍ତମାନ ନୂଆ ସଙ୍ଗ ଆସିଯାଇଛି, ମାନି I love you.
ଭାଇ, ଏଇଟା କଣ ସେଇ ଜାପାନୀ ଭାଇର ସଙ୍ଗୀତ?
ଓହୋ, ଆରେ ତମେ ସେ ସଙ୍ଗୀତ ପଛରେ କାହିଁ ପଡିଛ? ଗୀତ ଶୁଣ, ଗୀତ।
ବୋଲ ବୋଲ ଟିକେ ଦେଖିବା ତମେ କେମିତି ବୋଲି ପାରୁଛ।
ଏ ନିଦ ଚୋରି ହେଲା, ନିଦ ଚୋରି ହେଲା, ଏମିତି କେମିତି, ମନ ହଜିଗଲା, ଆଖି ମାରି ଦେଲୁ, ଏମିତି କେମିତି, ପାଟି ଶୋଇ ହଉନାହିଁ ଆଉ ରାତିରେ, ପାଟି ଶୋଇ ହଉନାହିଁ ଆଉ ରାତିରେ।
ସୁରାଇ, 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 ଇଏ ତମ ବୟସ ଯାହା, ଇଏ ବୟସରେ ତମେ ଯଦି ରାତିରେ ନ ଶୋଇବ ତମ ଦିହ ଖରାପ ହବ।
ପାଟି, ରାଜନୀତିରେ ବୟସ କିଛି ନାହିଁ। ପାଟି, ସରକାରୀ ଚାକିରି କଲେ ସିନା 60ରେ ରିଟାୟାର୍ଡ, ହେଲେ ରାଜନୀତିରେ ରିଟାୟାର୍ଡ ନାହିଁ। ଜୀବନ ଥିଲା ପର୍ଯ୍ୟନ୍ତ ରାଜନୀତି ଚାଲିବ।
ନାଇଁ ନାଇଁ ସୁରାଇ, ଏବେ ତମେ ଏବେ 77ତମ ଜନ୍ମ ଜୟନ୍ତୀ ପାଳନ କରିଛ। ଇଏ ବୟସରେ ତମେ ଯଦି ରୋମାଣ୍ଟିକ ଗୀତ ଲଗେଇକିରି ତମେ ନିଜେ ନାଚିଲ ନାଚିଲ, ସେଥିରେ ଭାଉଜଙ୍କୁ ବି ସାଙ୍ଗରେ ନଚେଇଲ, ଭେରି ବ୍ୟାଡ ସୁରାଇ। ସେ ମାନି I love you album ନ କରିକି ବରଂ ତମେ ଏମିତି ଗୋଟେ ଆଲବମ କରିଥାନ୍ତ, ଜଇଁ ପୁଅ ମୁହଁ ଖୋଲ। ଇଏ ଗୀତ ଶୁଣିକି ଯଦି ଜଇଁ ପୁଅ ମୁହଁ ଖୋଲି ଦେଇଥାନ୍ତେ, ତାହେଲେ କଂଗ୍ରେସ ଉଠି ଯାଇଥାନ୍ତା, କଂଗ୍ରେସ ଆମର ଟିକେ ଷ୍ଟ୍ରଙ୍ଗ ହେଇଯାଇଥାନ୍ତା।
ପାଟି, ଜୋଇଁ ପୁଅ ସେ ଧରଣର ଲୋକ ନୁହଁ। କାଦୁଅରେ ପଶିବାର ନାହିଁ କି ଗୋଡ ଧୋଇବାର ନାହିଁ। ଲଗା ତାଙ୍କ ପାଇଁ ଗୋଟେ କରତାଳି। ହେଲେ ପାଟି, ତମେ ଯୋଉ 77 ବୋଲି କହିଲ, ତମକୁ ସିନା 77 ଲାଗୁଛି, ହେଲେ ପାଟି ମତେ 27 27 ଫିଲ୍ ହଉଛି।
ଇଏ ସୁରାଇ, ତମେ ଆଗରୁ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଥିଲ ତ, ସେଇ ବାଗଟା ତମେ ଟିକେ ରହିଯାଇଛି।
ଆରେ ପାଟି, 5 ଥର ଏମଏଲଏ, 2 ଥର ମନ୍ତ୍ରୀ, ଏମିତି ଆମ ଭଳିଆ ରାଜନୀତି କିଏ କରିଛନ୍ତି? ଲଗା ମୋ ପାଇଁ ଗୋଟେ କରତାଳି।
ନାଇଁ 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 ସୁରାଇ, ମୋ କହିବା କଥା, ତମ ପୂର୍ବରୁ ଭାଲୁ ଭାଇନା ବି ଗୋଟେ ଆଲବମ ଗୀତ କରିଥିଲେ, ତାଙ୍କ ଗୀତ କେମିତି ହେଇଥିଲା? ଆରେ ଚାଉଳ କିଲୋ ଟଙ୍କେ ହେଲେ ଡାଲି କିଲୋ 80 ତ, ଆପଣ ମାନେ ଖୁସି ତ, ଆପଣ ମାନେ ଖୁସି ତ। ଆଉ ଇଏ ଗୀତ ଶୁଣିକିରି କିଏ ଖୁସି ହଉଥିଲେ କି ନଥିଲେ, ଆମ କଂଗ୍ରେସ ବାଲା ଭାରି ଖୁସି ଥିଲେ। ଆଉ ତମେ ଯୋଉ ଆଲବମ ଗୀତ ବାହାର କଲ, ଶୋଇ ହଉନେଇ ଆଉ ରାତିରେ, ଇଏ ଗୀତ ଶୁଣିକିରି ଆମ କଂଗ୍ରେସ ବାଲା ଖାଲି ଶୋଇବାକୁ ସେଜ ଖୋଜୁଛନ୍ତି।
ପାଟି, ଯେତେବେଳେ ଡାଲି କିଲୋ 80 ଥିଲା, ଭାଲୁ ଭାଇନା ସେତେବେଳେ ଗୀତ କରିଥିଲେ। ପାଟି, ଡାଲି ବର୍ତ୍ତମାନ 100 କ୍ରସ କଲାଣି, ଆଉ ସେ ଗୀତ ବାଜୁଛି? ତାଙ୍କ କଥା ତମେ ଛାଡ। ହେଲେ ପାଟି, ଏ ସୁର ରାଉତରା ଅଛି ମାନେ କଂଗ୍ରେସ ଅଛି, ଆଉ କଂଗ୍ରେସ ଅଛି ମାନେ ସୁର ରାଉତରା ଅଛି।
ଖାଲି କଂଗ୍ରେସ ଅଛି ହେଲେ କଂଗ୍ରେସରେ ଆଉ କେହି ନାହାନ୍ତି। ତମରି ଭଳିଆ କେତେ ଜଣ 77, 67, 57 ପଡିକି ଅଛନ୍ତି। ଆଉ ଯେତେକ 27, 37, 47 ସବୁ ଦଳ ଛାଡିକିରି।
ପାଟି, ଯାହା କହିବା କଥା ସିଧା ସିଧା କହ। ଇଏ ସୁର ରାଉତରାକୁ ତମେ ଗଣିତ ପଢାନି, ବୁଝିଲ?
ମୋ କହିବା କଥା ସୁରାଇ, କଂଗ୍ରେସ ଦଳ ଛାଡିକିରି ସବୁ ନେତାମାନେ ଚାଲିଗଲେଣି। ଏଇ ନିକଟରେ ଆମର ପ୍ରଦୀପ ମାଝୀ, ଆମ କଂଗ୍ରେସର ୟଙ୍ଗ ଡାଇନାମିକ ଲିଡର, ସିଏ ଦଳ ଛାଡ଼ିଦେଲେ। ତମେ କୋଉ ମାନେ ତମେ କାହିଁକି ଦଳରେ ପଡିକି ଅଛ, ମୁଁ ସେଇ କଥା।
ପାଟି, ତମେ ଏ ପ୍ରଦୀପ ବାବୁଙ୍କ କଥା କହୁଛ ତ? ଓ ବ୍ୟୁଟିଫୁଲ ଟୋକା, ଲଗା ତାଙ୍କ ପାଇଁ ଗୋଟେ କରତାଳି। ଆରେ ପାଟି, ସେ ଯାହା ହେଇଛନ୍ତି କଂଗ୍ରେସରୁ ହେଇଛନ୍ତି। କଂଗ୍ରେସରୁ ସେ ଏମପି ହେଇଥିଲେ, ୱାର୍କିଂ କମିଟି ପ୍ରେସିଡେଣ୍ଟ ହେଇଥିଲେ, ସବୁ କଂଗ୍ରେସରୁ। ହେଲେ ପାଟି, କଂଗ୍ରେସରେ ତାଙ୍କ ସ୍ୱାର୍ଥ ହାସଲ ହେଇପାରିଲାନି, ସେଇଥିପାଇଁ ବର୍ତ୍ତମାନ ସେ ବିଜେଡି ଆଡ଼ିକି ଢଳି ହେଇନ୍ତି। ଏ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଲଗା।
ସୁରାଇ, ମୁଁ ଯେତିକି ଜାଣିଛି, ପ୍ରଦୀପ ବାବୁଙ୍କୁ ନ ଡାକିଲେ ସିଏ ଗାଁ ଘରେ ପଶିବା ଲୋକ ନୁହଁ। ସିଏ ଯାଇକି ବର୍ତ୍ତମାନ ବିଜେଡିରେ ପଶିନ୍ତି, ମାନେ ତାଙ୍କୁ ବିଜେଡିରୁ କିଏ ଡାକି ଥବ ନା?
ଏ ପାଟି, ରାଜନୀତିରେ ଡକାଡକିଟା ବଡ କଥା ନୁହଁ। ଡକାଡକି ଏମିତି ଚାଲେ। ହେଲେ ପାଟି, ଯିଏ ଡାକିଦବ ତମେ ତା ଘରେ ପଶିଯିବ? ପାଟି, ମତେ ବି ନବୀନ ବାବୁ ଡାକିଥିଲେ, ମୁଁ ବି ନବୀନ ନିବାସ ଯାଇଥିଲି। ଏକାଠି ବସିକି ଆମେ ଚା ପିଇଲୁ। ନବୀନ ବାବୁ ମତେ କହିଲେ, ସୁର ବାବୁ କମ କମ। ମୁଁ କହିଲି thank you. ସେଇଥିରୁ ସେ ଯାହା ବୁଝିଥାଏ।
ତମେ କଣ କଲ ସୁରାଇ? ତମେ କଣ କଲ କହିଲ? କିଏ ହାତୀ ତମ ମୁଣ୍ଡରେ ସୁନା କଳସ ଢାଳିବ ବୋଲି ଶୁଣ୍ଢ ଟେକୁଥିଲା, ତମେ ମୁଣ୍ଡଟାକୁ ହଲେଇ ଦେଇକି ବସିଲ। ଏ କାହାକୁ କିଏ ପଚାରୁନାହାନ୍ତି, ମନକୁ ଯାଚି ଗେଞ୍ଜି ହେଇକିରି କିଏ ବିଜେଡିରେ ପଶି ଯାଉଛି। ତମକୁ ନବୀନ ବାବୁ ବିଜେଡିକୁ ଡାକିଲେ, ତମେ କେମିତି ମନା କଲ? କଣ କଲ?
ପାଟି, ଯିଏ ଯିବା କଥା ଯାଉ, କୋଇ ପରୱା ନାହିଁ। ହେଲେ ଇଏ ସୁର ରାଉତରା କଂଗ୍ରେସ ଦଳ ଛାଡିବାର ନାହିଁ। ପାଟି, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ ଲଢେଇ କରିବି।
ସୁରାଇ, ତମର ପ୍ରଥମ ରକ୍ତବିନ୍ଦୁ ହେଲା ଜନତା ପାର୍ଟି, ଶେଷ ରକ୍ତବିନ୍ଦୁ ହେଲା କଂଗ୍ରେସ ପାର୍ଟି। ତମେ ସେମିତି କଂଗ୍ରେସ ମାଟିକି କାମୁଡ଼ିକି ଥା, ଆଉ ସବୁ ଗଲେଣି। ଆମର ଶିବାଜୀ ମାଝୀ ଗଲେ, ଚନ୍ଦ୍ରଶେଖର ମାଝୀ ଗଲେ, କୈଳାସ କୁଲେସିକା ଗଲେ, ତମେ ଖାଲି କଂଗ୍ରେସକୁ କାମୁଡ଼ିକି ପଡ଼ିକିରି ଥା।
ଏ ପାଟି, ଇଏ କଂଗ୍ରେସ ଦଳ ଆମର 140 ବର୍ଷର ଦଳ। କେତେ ଆସିବେ କେତେ ଯିବେ। ପାଟି, କେତେ ପୁଲିସ ଗଲେଣି, ଏଇ ଫାଣ୍ଡି ପଡିଛି। କଂଗ୍ରେସର ଚୁଟି ବଙ୍କା ହେବାର ନାହିଁ। ପାଟି, ସେଣ୍ଟର ଆଡେ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପୁରା ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ଏଥର ଆମ ଦଳ ପୁରା ଷ୍ଟ୍ରଙ୍ଗ ହେଇକି ଉଠିବ। ଇଏ ପଞ୍ଚାୟତ ଇଲେକ୍ସନରେ ତମେ ଦେଖିବ କଂଗ୍ରେସ ପୁଣି କମେଇ। ଲଗା ଆମ ଦଳ ପାଇଁ ଗୋଟେ ତାଳି।
ହଉ, ଏମିତି ଆଲବମ କରୁଥା, ଦିନରେ ସପନ ଦେଖ।
ସୁର ବାବୁ, ଆପଣ ନିଜ ଆଲବମକୁ ନେଇକି ଖୁସି ତ?
Ready ready.
ଓହୋ, ଠିକ ଅଛି। କିଛି ନ ହଉ ପଛେ କଂଗ୍ରେସ ଆଡକୁ ଏତେ ଗୁଡେ ଆଟେନସନ ତ ପୁଣି ଆସିଯାଇଛି ନା ସେ ଆଲବମ ଦେଖିବା ପରେ, ନା ଗୌତମ ସାର୍, କଣ କହିବେ ଆପଣ?
କଂଗ୍ରେସ କିଏ ଛାଡୁ, କଂଗ୍ରେସର ଅବସ୍ଥା କ'ଣ ହଉଛି ସେ ଭିନ୍ନ କଥା। 77 78 ବର୍ଷ ବୟସରେ ସୁର ରାଉତରାୟଙ୍କର ଏ ଯେଉଁ ଯୁବ ସୁଲଭ ଚପଳତା ହଉ, ଯୌବନର ଉନ୍ମାଦନା ଉଦ୍ଦୀପନା ହଉ, ୟାକୁ ବେଶ ଦେଖିବା କଥା। ଭଲ ଆନନ୍ଦଦାୟକ କାର୍ଯ୍ୟକ୍ରମ, ଉଭୟଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ।
Thank you, thank you Gautam sir, ଆମେ ବହୁତ ଏନ୍ଜୟ କଲୁ। Thank you again. Jatani ମଣିଙ୍କ କଥା ଶୁଣିବା ପରେ ବର୍ତ୍ତମାନ ସମୟ Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍ର। ମୁଁ ଜାଣିଛି ଆପଣଙ୍କୁ ବ୍ରେକ୍ ନେବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଗୋଟେ ଛୋଟ ବ୍ରେକ୍ ପରେ ଦୁଇ ଜଣ ସାଧାରଣ ଜନତାଙ୍କୁ ନେଇକି ବାଣ ଉପରେ ତର୍ଜମା କରିବା ପାଇଁ we are going to be right back.
Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ ଶୋ କୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ବାଣ ଉପରେ ତର୍ଜମା ହବ ବୋଲି କହିଥିଲି। ସାଧାରଣ ଜନତା ଆମ ମଞ୍ଚକୁ ଆସିବେ ମାନେ ଅବଭିୟସଲି ପଲିଟିକାଲ ଚର୍ଚ୍ଚା ନିଶ୍ଚୟ ଭାବରେ ହବ। କୋଉ ଦଳର କେମିତିଆ ବାଣ ଫୁଟିଲା ଏଇ ଗଲା ଦୀପାବଳିରେ, କାହା ବାଣ ଏକଦମ ଉପରକୁ ଉଠିକି ଗଲା ଆଉ କାହା ବାଣ ଫୁସ୍କି ଗଲା, କୋଉଠି ଧୂଆଁ ବହୁତ ବାହାରିଛି ଆଉ କୋଉଠି ବାଣ ଦୁର୍ବଳ ହେଇଯାଇଛି, ଏଇ ସବୁର ଆଲୋଚନା କରୁଛନ୍ତି ଦୁଇ ଜଣ ସାଧାରଣ ଜନତା, କମନ ମ୍ୟାନ୍, ଆଉ ସେମାନେ ହେଉଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଆଣ୍ଡ ରବୀନ୍ଦ୍ର ରାଉତ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
କଣ ତମ ଦେଖା ଦର୍ଶନ ଆଜିକାଲି ମିଳୁନାହିଁ? କଣ ଏଇ ଯୋଉ ଦୀପାବଳିରେ ବାଣ ପ୍ରବଳ ଫୁଟେଇକି ଘରେ ଶୋଇ ପଇଲ ନା କଣ?
ନାଇଁ ମୋ ଆଜ୍ଞା, କୋଉଠୁ ବାଣ ପାଇବି ଯେ ଫୁଟେଇବି? ଆଉ ସରକାର ତ କହିଲେ ଯେ ସବୁଜ ବାଣ ଫୁଟେଇବାକୁ। ଆଉ ମୁଁ ଦୋକାନ ସବୁଆଡେ ଯାଇ ଖୋଜିଲି, ସବୁଜ ବାଣ କୋଉଠୁ ପାଇଲିନି। ଏଥିରେ ବାଣ ଫୁଟେଇବି କଣ?
ଓହୋ, ତା ମାନେ ତମ ପାଖରେ ବୋଧେ ପଇସା ନଥିଲା କି ଦୋକାନୀ ନହେଲେ ଦେଇ ନଥବ, ଏଇଥିପାଇଁ ବାଣଟା ଫୁଟେଇ ନଥବ।
ମିଶ୍ର ଆଜ୍ଞା, ଆକ୍ଚୁଆଲି ମୋ ପାଖରେ ପଇସା ଥିଲା। ଏ ସବୁଜ ବାଣ କଣ ମୁଁ ବୁଝିପାରିଲିନି, ସେ ଦୋକାନୀ ମାଗିଲି, ସିଏ ବି ବୁଝିପାରିଲାନି। ଏଥିରେ ବାଣ ଫୁଟେଇବ କଣ? ଆହା, ମତେ ଯାହା ଲାଗୁଛି ଭାଇନା, ତମ ସାହି ପଟେ କଣ ଗୁଡେ ଆୱାଜ ହଉଥିଲା, ଧୂଆଁମୟ ହେଇଯାଇଥିଲା ତମ ସାହି। ମତେ ଯାହା ଲାଗୁଛି ତମେ ପୁଳହ ବାଣ ଫୁଟେଇଛ ବୋଧେ।
ନାଇଁ, ଆଉ ମୁଁ ସେ ବାଣ କୋଉଠୁ ପାଇବି? ମୁଁ ତେଲ ଦୀପରେ କାମ ଚଳେଇବି।
କାହିଁ ଗୋଟେ ବ୍ରାହ୍ମଣ ଲୋକ ହେଇକି ମିଛ କଥା ଗୁଡା କହୁଛ କହିଲ?
କଣ?
କାହିଁ ମିଛ କଥା କହୁଛ? ଦେଇ ତମ ପଇତା ଛୁଇଁକି ନିୟମ କଲ, ତମେ ବାଣ ଫୁଟେଇନ ପୁରା। ତମେ ବା ମୁଁ ଦେଖିନି ଏରୋଡ୍ରମ ପଡିଆ ସାଇଡରେ ହେ ପୁଳେ ଲୋକ ଗହଣରେ ତମେ ବା କଣ ଗୋଟେ ସବୁଜ ନେଳିଆ ପୁଡିଆରେ ଧରିକି ଛିଡା ହେଇଥିଲ, ମୁଁ ଦେଖିଛି।
ଓହୋ ରାଉତର ପୁଅ, ସେଗୁଡାକ ମୁଁ ଧରି ନଥିଲି।
ଆଉ
ସେଠି ଦଳେ ହବ ଲୋକ ଠିଆ ହେଇକିରି ବାଣ ଫୁଟେଇବା ପାଇଁ କଣ ସବୁଜ ସବୁଜ ଗୁଡେ ଧରିକି ଠିଆ ହେଇଥିଲେ। ବାଣଟା ଫୁଟେଇ ପାଇଲେନି।
ବାଣ ଫୁଟେଇ ପାଇଲେନି?
ନା।
ଆରେ ସରକାର ତ ଅନୁମତି ଦେଲେ ଯେ ସବୁଜ ବାଣ ଫୁଟେଇ ପାରିବ। ତା ଛଡା ଯୋଉମାନେ ଛିଡା ହେଇଥିଲେ ତାଙ୍କ ରଙ୍ଗ ହଉଛି ସବୁଜ, ଫୁଟେଇବାର ଅସୁବିଧା ହେଲା କୋଉଠି?
ବୁଝିଲ ରାଉତର ପୁଅ?
ହଁ ମିଶ୍ର ଆଜ୍ଞା।
ଇଏ ଯୋଉ ସବୁଜ ବାଣ ଫୁଟେଇବାକୁ ସେମାନେ ପ୍ରସ୍ତୁତ ହଉଥିଲେ, ହେଲେ ଠିକ ସମୟରେ ପୁରା ମୋଦି ସେପଟୁ ଗେରୁଆ ରଙ୍ଗର 5 ଟଙ୍କିଆ ପେଟ୍ରୋଲ ବାଣ ଛାଡ଼ିଦେଲେ, ତା ସାଙ୍ଗରେ 10 ଟଙ୍କିଆ ଡିଜେଲ ବାଣ ଛାଡ଼ିଦେଲେ, ତେଣୁ ସେ ପୁରା ଚୁପ୍।
ସିଏ ଚୁପ୍ ହେଇନାହାନ୍ତି ହୋ, ସିଏ ବି ବାଣ ଫୁଟେଇଛନ୍ତି। ହଁ, ଫୁଟେଇଛନ୍ତି। ସେ 3 ଟଙ୍କିଆ ବାଣ ଫୁଟେଇଛନ୍ତି। ହେଲେ କଣ ହବ, ଏ ମୋଦି ଯୋଉ 5 ଟଙ୍କିଆ ଗେରୁଆ ପେଟ୍ରୋଲ ବାଣକୁ 10 ଟଙ୍କିଆ ଡିଜେଲ ବାଣ ଫୁଟେଇ ଦେଲେ, ଆଉ ସେଇ ହାୱାରେ ଆଙ୍କ କାନ ସବୁ ଦାବଦା ହେଇଗଲା। ଆଉ ଲୋକଙ୍କ କାନ ଦାବଦା ହେଲା, ଆଙ୍କ 3 ଟଙ୍କିଆ ବାଣ ଆଉ ଶବ୍ଦ କାହାକୁ ଶୁଭିଲାନି। ଆଉ କଣ?
ତମର ଏଇଟିଆ ବାଣ ଫୁଟେଇବା କଣ ଦରକାର ଥିଲା? ନା, କଣ ଦରକାର ଥିଲା 3 ଟଙ୍କିଆ ବାଣ ଫୁଟେଇବା? ତମେ ଯଦି ବାଣ ଫୁଟେଇଥାନ୍ତ 6 ଟଙ୍କିଆ ନହେଲେ 10 ଟଙ୍କିଆ କି 15 ଟଙ୍କିଆ ବାଣ ଗୋଟେ ଛାଡ଼ିଥାନ୍ତ ମାର୍କେଟ, ଲୋକ ଭାବିଥାନ୍ତେ ଯାଉ ଏତେ ଦିନ ପରେ ବିଜେଡି ଗୋଟେ 15 ଟଙ୍କିଆ ବାଣ ଛାଡ଼ିଲା। ତମେ ଏ 3 ଟଙ୍କିଆ ଫୁସୁକିଆ ବାଣ ଛାଡ଼ିଲ ଯେ ନା ଲୋକଙ୍କ କାନକୁ ଶବ୍ଦ ଶୁଭିଲା ନା ଆଲୁଅ ହେଲା, କିଛି ବି ହେଲା।
କଟକର ଚିନ୍ତା ବାଇମୁଣ୍ଡି ହେଲା ଭଳିଆ ତାଙ୍କ ଚିନ୍ତା ତମକୁ ବେଶୀ ମାରି ବସୁଛି। ଆରେ ତାଙ୍କ ପାଖରେ ଯେତିକି ପଇସା, ସେ ସେତିକି ପଇସାରେ ବାଣ ଫୁଟେଇବେ ନା ଅଧିକା ପଇସାରେ ଫୁଟେଇବେ? ଭଲ କଥା କହୁଛ ତମେ।
ମୋ କହିବା କଥା ହେଲା, ବର୍ତ୍ତମାନ କଳାହାଣ୍ଡିରୁ ଯୋଉ ୟଙ୍ଗ ବାଣର ଯୋଉ ଧୂଆଁ, ତାକୁ କାଟିବାକୁ ହେଲେ ତମେ ଭୁବନେଶ୍ୱର ପଟୁ ଗୋଟେ 10 ଟଙ୍କିଆ କି 15 ଟଙ୍କିଆ ବାଣ ଛାଡ଼ି ଦେଇଥାନ୍ତ। 3 ଟଙ୍କିଆ ଫୁସକିଆ ବାଣ ଛାଡ଼ିବା କଣ ଦରକାର କହିଲ?
3 ଟଙ୍କିଆ ବାଣ ଫୁଟେଇବେନି ଆଉ କଣ 300 ଟଙ୍କିଆ ବାଣ ଫୁଟେଇଥାନ୍ତେ? ଆରେ ତାଙ୍କ ଦଳରେ ଯୋଉ ଲୋକ ଏବେ ଯୋଉ ଭଳିଆ ଭିଡ଼ ଜମିଛନ୍ତି, ଆରେ ସମସ୍ତଙ୍କୁ ସେମିତି ଦାମିକିଆ ବାଣ ପୁଣି କିଣିକି ଦେଇପାରିଲେ ହବ ନା ଆଉ ଖାଲି କହିଦେଲେ ହବ?
କିଣିବା କଣ ଦରକାର? ନା, କିଣିବା କଣ ଦରକାର?
ଆଉ କଣ କରିବେ?
ରେ ତାଙ୍କ ପାଖରେ ତ ବର୍ତ୍ତମାନ ଯାଜପୁର ମାହାଙ୍ଗା ଠୁ ନୟାଗଡ଼ ପର୍ଯ୍ୟନ୍ତ ପୁରା ବାରୁଦ ଗଦା ଗଦା, ଖାଲି ଡିଆସିଲି ମାରିବ ମାନେ ବାଣ ଠୋ ଠା ଫୁଟିବ।
ଆଉ ମାରୁନାହାନ୍ତି କାହିଁକି ସେ? ଡିଆସିଲି ମାରିଲେ ଯଦି ବାଣ ଫୁଟିବ, ମାରିକି ଫୁଟେଇ ଦିଅନ୍ତେ।
କେମିତି ଫୁଟେଇବେ? କେମିତି ଫୁଟେଇବେ କିରେ? ବାରୁଦ ତ ଗୋଟେ ଜାଗାରେ, ଡିଆସିଲି ରହିଲା ଆଉ ଗୋଟେ ଜାଗାରେ। ବାରୁଦ ପାଖକୁ ଡିଆସିଲି ଆସିଲେ ସିନା ବାଣ ଫୁଟିବ। ସେ ବିରୋଧୀ ବାଲା ମଝିରେ ମଝିରେ ଟିକେ ଚେଙ୍ଗା ଚେଙ୍ଗି କରୁଛନ୍ତି, ସେ ଚେଙ୍ଗିଲା ବେଳକୁ ବାଣଟା ଏଇ ଯୋଉ କୁମ୍ପି ବାଣ ଭଳିଆ ସିରି ସିରି ହେଇକି ଉପରକୁ ପଳଉଛି। ଆଉ ଯଦି ଦୈବାତ କେତେବେଳେ ମୁଖିଆ ଜାଣିଲେ ଯେ ଏଇ ବାଣଟା ଫୁଟିବ, ସେ ଏପଟୁ ଏମିତି ପବନ କରୁଛନ୍ତି, ସେ ବାଣ ସବୁ ଲିଭି ଯାଉଛି, ଜମା ବାଣ ଫୁଟୁନି, ସବୁ ଫୁସ୍କି।
ଛାଡ଼ ତାଙ୍କ କଥା, ଏଇ ଗେରୁଆ ଆଉ ସବୁଜ ବାଣ ଏରା ଛାଡ଼। ମୋ ମତରେ ଆଚ୍ଛା ଭାଇନା, ସେ ଯୋଉ କଂଗ୍ରେସ ବାଲା କାହିଁ ତ ବାଣ କିଏ ଫୁଟେଇଲେନି? କାହିଁ ତାଙ୍କ ପାଖରେ ବାଣ ଫୁଟେଇବାକୁ ବାଣ ନାହିଁ ନା ତାଙ୍କର ଇଚ୍ଛା ନାହିଁ?
କଂଗ୍ରେସ ବାଲାଙ୍କ ପାଖରେ ବାଣ ପ୍ରବଳ, ହେଲେ ବାଣୁଆ ନାହାନ୍ତି।
କଣ ହେଲା? କଂଗ୍ରେସ ବାଲାଙ୍କ ପାଖରେ ପୁଣି ବାଣୁଆ ନାହାନ୍ତି? ତାହେଲେ ତାଙ୍କ ପାଖରେ କେଡ଼େ ବଡ଼ ବଡ଼ ବାଣୁଆ ଅଛନ୍ତି ଆପଣ ଜାଣିନାହାନ୍ତି? କୋରାପୁଟ ବାଣୁଆ ଅଛନ୍ତି, ଜଟଣୀ ବାଣୁଆ ଅଛନ୍ତି, ଏପଟେ କଟକ ବାଣୁଆ ଅଛନ୍ତି, ଏପଟେ ପଛପଟେ ବଲାଙ୍ଗୀର ବାଣୁଆ ଅଛନ୍ତି। କହିଲେ କଣ ବାଣୁଆ ନାହାନ୍ତି? ଭଲ କଥା କହୁଛ।
ଆରେ ରାଉତର ପୁଅ, ତାଙ୍କ ପାଖରେ ଅଛନ୍ତି ବାଣୁଆ ଯେ। ଏ ଯୋଉ କୋରାପୁଟ ବାଣୁଆ, ସିଏ ହାବେଳି ଚେଙ୍ଗିବାରେ ପୁରା ଧୁରନ୍ଧର।
ହଁ ହଁ ହଁ
ଆଗରୁ ବହୁତ ହାବେଳି ସେ ଚେଙ୍ଗିଛନ୍ତି, ହେଲେ ଏବେ ସେ ଯୋଉ ହାବେଳି ବାଣରେ ନିଆଁ ଚେଙ୍ଗୁଛନ୍ତି, ସେ ବାଣଟା ବିରୋଧୀ ବାଲା ପାଖକୁ ନ ଯାଇକି ପୁରା ଜଙ୍ଗଲ ଆଡେ ପଳଉଛି।
ଗଲା।
ଆଉ ତମେ ଯୋଉ କହିଲ ଜଟଣୀ ବାଣୁଆଙ୍କ କଥା, ଆଉ ଜଟଣୀ ବାଣୁଆ ତ ବର୍ଷ ସାରା ବାଣ ମାରୁଛନ୍ତି, ଆଉ ତାଙ୍କ ବାଣ କଣ ହବ? ସିଏ ଯୋଉ ବାଣଟି ମାରୁଛନ୍ତି, ବିଭିନ୍ନ ପ୍ରକାର ଧୂଆଁ ଖାଲି ବାହାରୁଛି। ଆୱାଜ ନାହିଁ। ଆୱାଜ ଜମା ନାହିଁ। ରହିଲେ କଟକ। କଟକ ବାଣୁଆଙ୍କ ପାଖରେ ବାଣ ପ୍ରବଳ, କିନ୍ତୁ ସିଏ ଏଦିନୁ ଷ୍ଟକ୍ ସାରିବାକୁ ଚାହୁଁନାହାନ୍ତି।
ନା ନା, ସେ ବାଣ ଫୁଟଉଛନ୍ତି ନା।
କୋଉଠି?
ଏ ଗଭର୍ଣ୍ଣର ହାଉସ ଛକରେ ମଝିରେ ମଝିରେ ଆସିକି ଫୁଟଉଛନ୍ତି।
ଏ ସିଏ କାଁ ଭାଁ କୋଉଠି ବାଣଟା ଫୁଟେଇ ଦଉଥିବେ ନା ଆଉ। ସିଏ ଦେଖୁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସେ ଜାଗା ମୁଣ୍ଡରେ ଖେଳ କରିବେ, ସେତେବେଳେ ବାଣ ଗୁଡା ସବୁ ସାରିବେ।
ଆଚ୍ଛା, ଇଏ ସିନା ନ ଫୁଟେଇଲେ ନାହିଁ, ଷ୍ଟକ୍ ରଖିଦେଲେ, କିନ୍ତୁ ବଲାଙ୍ଗୀର ବାଣୁଆ ଇଏ ଜାଗା ଦେଖିକି ଫୁଟଉଥିବେ।
ବଲାଙ୍ଗୀର ବାଣୁଆ ଭାରି ଚାଲାକ। ସେ ସ୍ଥାନ କାଳ ପାତ୍ର ଦେଖିକି ବାଣଟିକି ଫୁଟେଇବେ। ଆଉ ସିଏ ଯୋଉ ବାଣଟି ଫୁଟଉଛନ୍ତି, ମଝିରେ ମଝିରେ କେତେବେଳେ କିନ୍ତୁ ଯୋଉ ବାଣଟି ଫୁଟଉଛନ୍ତି ନା, ସେ କାନକୁ ଶବ୍ଦ ଶୁଭୁଛି ନା ନାକକୁ ଗନ୍ଧ ଆସୁଛି, କିଛି ହବାର ନାହିଁ।
ତା ମାନେ ମିଶ୍ର ଆଜ୍ଞା, ତମେ କହିବା କଥା କଂଗ୍ରେସରେ କେହି ବାଣୁଆ ନାହାନ୍ତି?
ଥିଲେ, କଂଗ୍ରେସରେ ବଡ଼ ବାଣୁଆ ନବରଙ୍ଗପୁରରେ ଥିଲେ। ସିଏ ଦେଖିଲେ କଂଗ୍ରେସରେ ରହି ରହି କଂଗ୍ରେସ ଅଗଣାରେ ଯେତେ ବାଣ ସିଏ ଫୁଟେଇଲେ ସବୁ ଫୁସ୍କିଗଲା। ସିଏ ଦେଖିଲେ ଏଠି ରହିକି ଯଦି ମୁଁ ବାଣ ଗୁଡ଼ା ସବୁ ଫୁସ୍କି ଯାଉଛି, ସେ ସିଧା କ'ଣ କଲେ ନା ବାଣ ଅବସ୍ଥାକୁ ସିଧା ଧଇଲେ, ବିଜେଡି ଅଗଣାକୁ ଡିଆଁଟେ ମାରିଦେଲେ। କହିଲେ ଏଇଠି ରହିକି ବାଣ ଗୁଡ଼ା ସବୁ ଠୋ ଠାକିରି ଫୁଟେଇ।
ହଉ ଛାଡ଼ ସେ କଥା, ସିଏ ଯିଏ ଯୁଆଡ଼େ ଠୋ ଠା ଢୋ ଢା କରନ୍ତୁ, ଆମର କ'ଣ ମିଳୁଛି ଏଥିରୁ? ଏପର୍ଯ୍ୟନ୍ତ ମୁଁ ଗୋଟେ କଥା ଭାଇନା ବୁଝିପାରୁନି, ଏ ଯୋଉ ସରକାର କହିଲେ ସବୁଜ ବାଣ ଫୁଟେଇବାକୁ, ଆକ୍ଚୁଆଲି ସବୁଜ ବାଣଟା କ'ଣ?
ତାଳ ଗଛ, ତାର ପତ୍ର ହେଲା ସବୁଜ।
ଓହୋ, ତାଳ ଫୋଟକା ସବୁଜ।
ତାରି ଭିତରେ ବାରୁଦ ଟିକେ ଦେଇଦେଲେ ହେଇଗଲା ତାଳ ଫୋଟକା, ସେଇଟା ହଉଛି ସବୁଜ ବାଣ।
କିନ୍ତୁ ସେଇଟା ସବୁଜ ବାଣ ନୁହଁ ଭାଇନା।
ଆଉ?
ସବୁଜ ବାଣ ହଉଛି ଏଇଆ ଯେ ଦୀପାବଳିରେ ଆମେ ଏଇ ଯୋଉ ତାଳ ଫୋଟକା, ବମ, କୁମ୍ପି ଏରାକ ଫୁଟେଇକି ପ୍ରଦୂଷଣ ନ କରିକି ଆମ ପରିବାରରେ ଯେତିକି ଜଣ ଲୋକ ସେତିକିଟା ଗଛ ଯଦି ଆମ ବାଡ଼ି ବଗିଚାରେ ଲଗେଇବା, ତାହେଲେ ଆମ ପରିବେଶକୁ ଆମେ ପ୍ରଦୂଷଣ ମୁକ୍ତ ରଖିବା, ଆମେ ମଧ୍ୟ ଭଲ ଜୀବନ ବିତେଇବା।
ହଉ ରାଉତର ପୁଅ, ଚାଲ ଏବେ ଗଛ ଲଗେଇବା। ଆଉ ବେଶୀ ତମେ ଏଠି ମାର ନାହିଁ ବାକ୍ୟ ବାଣ। ଚାଲ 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 ଚାଲ।
ସବୁଜ ବାଣର ଅର୍ଥଟି କ'ଣ ଭାରି ସୁନ୍ଦର ଭାବରେ ଆପଣଙ୍କ ପରଫର୍ମାନ୍ସ ଶେଷରେ ଆମମାନେ ଶୁଣିବାକୁ ପାଇଲୁ, ବହୁତ ଭଲ ଲାଗିଲା ଶୁଣିକି। ଗୌତମ ସାର୍, କ'ଣ ମତ ରଖିବେ?
ଦେଖୁଛନ୍ତି ଦିଲ୍ଲୀ ଭାରତବର୍ଷର ରାଜଧାନୀ କେମିତି ପ୍ରଦୂଷଣ ଯୁକ୍ତ ହେଇଛି, ଲୋକ ଅଣନିଶ୍ୱାସ ହେଇଗଲେଣି। ଏହାର ଯେଉଁ ଭୟଙ୍କର ବିସ୍ଫୋରଣ, ଇଏ ସମସ୍ତ କଥାଟାକୁ ଭାରି ସୁନ୍ଦର ଭାବରେ ବୁଝେଇଛନ୍ତି ଏବଂ ଲୋକ ଯେଉଁ ଅବୁଝା ହେଇଯାଉଥିଲେ ଏ ସବୁଜ ବାଣ କ'ଣ, ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। ଆମେ ପରିବେଶକୁ ପ୍ରଦୂଷଣ କରିବା ନାହିଁ, ବରଂ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇକି ପରିବେଶକୁ ସୁରକ୍ଷା କରିବା, ନିଜେ ସୁରକ୍ଷିତ ରହିବା, ସୁସ୍ଥ ଜୀବନ ନିରୋଗ ଜୀବନଯାପନ କରିବା। ଆଜି ଦିନରେ ଏହାର ଆବଶ୍ୟକତାକୁ ଠିକଣା ଢଙ୍ଗରେ ରବୀନ୍ଦ୍ର ଆର୍ତ୍ତତ୍ରାଣ ସୁନ୍ଦର ଭାବରେ ଏହାକୁ ଉପସ୍ଥାପନ କରିକି ବୁଝେଇଛନ୍ତି। ଉଭୟଙ୍କୁ ବହୁତ ଧନ୍ୟବାଦ।
Thank you so much act ପାଇଁ। ଦର୍ଶକ ବନ୍ଧୁ, ଏଇ ପରଫର୍ମାନ୍ସ ପରେ ସମୟ ଏବେ ଲାଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ଦାଦି ପୁତୁରାଙ୍କୁ ସାଙ୍ଗରେ ନେଇକି we are going to be right back.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents The Great Odisha Political Circus. ଦାଦି ପୁତୁରା ମଞ୍ଚକୁ ଆସିବେ, ସେଇ କଥା ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଛି। ଅନେକ ଜଣ ହୁଏତ ଅନୁମାନ ମଧ୍ୟ କରିକି ରଖିଥିବେ। ତେବେ କଥା କ'ଣ କି, ସରକାର ଯେତେବେଳେ ନୂଆ ମାସ ଆରମ୍ଭ ହେଲା, ନୂଆ ଗାଇଡଲାଇନ୍ ଦେଲେ କରୋନାର, ସେତେବେଳେ କହିଲେ ଯେ 250 ଲୋକ ବର୍ତ୍ତମାନ ବାହାଘରରେ ଆଲାଉଡ୍ ଭୋଜି ଭାତ ଖାଇବା ପାଇଁ। ଏଇ କଥା ଶୁଣିକି ଆଜ୍ଞା ପୁତୁରା ପ୍ରବଳ ଖୁସି, ହେଲେ ଦାଦି କେତେ ଖୁସି ଅଛନ୍ତି ଆସନ୍ତୁ ତାଙ୍କ ଖୁସିର ଆମାଉଣ୍ଟଟା ଚେକ୍ କରିବା ମଞ୍ଚ ଉପରେ। ପ୍ରେଜେଣ୍ଟିଂ ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା ବିଭୁ ମିଶ୍ର together on the stage.
ହୋ କଟକଣା କୋହଳ କରିଲେ ସରକାର, ଧୁମଧାମରେ ହୋଇବ ମୋ ବାହାଘର। କଟକଣା କୋହଳ କରିଲେ ସରକାର, ଧୁମଧାମରେ ହୋଇବ ମୋ ବାହାଘର। କିଏ ପିଇକି ଗଡ଼ିବ, କିଏ ଖୁସିରେ ନାଚିବ, ପାଖେଇ ଗଲେ ଝିଅ ଘର। ଦାଦି, ଏ
ଉଠେଇ ଦେଲେ ସରକାର, ତମେ ଆଉ ଆଡି ଆସ।
କିଏ କୋଉଠି ପଡ଼ିଥିଲା? କିଏ କାହାକୁ ଉଠେଇଲା?
କିଏ କୋଉଠି ପଡ଼ିନଥିଲେ ମ। ଆଉ ସରକାର ଆମ ବାହାଘର ଉପରେ ଯୋଉ କଟକଣା ଲଗେଇଥିଲେ 50 ଲୋକ ଆସିବେ ବୋଲି, ଏଟାକୁ 250 କରିଦେଇଛନ୍ତି।
ଭଲ ହେଲା। ହଁ ବାପା, ଗୋଟେ କାମ କରେ, ତୁ ତୋର ସାଙ୍ଗସାଥି ଦେଖିକିରି 20-25 କହିଦେ, ମୁଁ ଇଆଡ଼େ ବନ୍ଧୁବାନ୍ଧବ ସବୁ ଯାହା ଯେମିତି ମୁଁ କହିଦେବି, ଆଉ ବାହାଘରଟା ସୁରୁଖୁରୁରେ ଆମେ କରିଦେବା। ଆଉ
କଣ କଲ୍ୟାଣ କରୁଛ ନା କଣ? ଇଏ 20-25, ମୁଁ 250 ବରଯାତ୍ରୀକି ନେଇକି ଯିବି ମୋ ସାଙ୍ଗସାଥି ବୋଲି ଭାବିଛି, ଇଏ 20-25 ସାଙ୍ଗକୁ ଡାକିବି?
ତୁ ଯଦି 250 ତୋ ସାଙ୍ଗକୁ ନେବୁ, ଆଉ ବନ୍ଧୁବାନ୍ଧବ କାହିଁକି ଡାକିବା? ତୋରି ସାଙ୍ଗସାଥିରେ ବାହାର କରିଦେବା।
ଭଲ କହୁଛ, ବନ୍ଧୁବାନ୍ଧବ ଆସିବେ, ବରଯାତ୍ରୀ ବି ସାଙ୍ଗସାଥି ଯିବେ, କିଛି ଅସୁବିଧା ନାହିଁ।
ଆରେ 250ରୁ ବଢିଯିବ ପୁରା, ସେତେବେଳେ ଅସୁବିଧା ହେଲେ କିଏ ବୁଝିବ?
କଣ ଅସୁବିଧା ବଢିଯିବ? କଣ ଯୋଉ ପ୍ରଦୀପ ମାଝୀଙ୍କ ବିଶ୍ରଣ ପର୍ବ ରାଲିଠୁ ଅଧିକ ବରଯାତ୍ରୀ ଆମର ହେଇଯିବ ନା କଣ? ତାଙ୍କର ତ ଏତେ ଲୋକ ଥିଲେ ଚାଲିଲା।
ପ୍ରଦୀପ ମାଝୀଙ୍କ କଥା କହୁଛି। ଆରେ ସିଏ ହଉଛି ସରକାରୀ ଦଳରେ ମିଶିଲେ, ସେ ସରକାରୀ କାର୍ଯ୍ୟକ୍ରମ ଭଳିଆ। ଇଏରେ କାହିଁ ରାମଚନ୍ଦ୍ର, କାହିଁ ମଧୁପୁର ରାମିଆ, ପ୍ରଦୀପ ମାଝୀଙ୍କ ସାଥିରେ ଇଏ ସମାନେ। ସେଠେଇ କେହି ଯିବେନି, ବୁଝିଲୁ? କରୋନା ଜାଣିଛି, ସିଏ ସେଠେଇକି ଯିବନି, ରାଜନୈତିକ କାର୍ଯ୍ୟକ୍ରମକୁ କରୋନା ଯିବନି।
କି କଥା ଇଏ, ରାଜନୈତିକ କାର୍ଯ୍ୟକ୍ରମକୁ କରୋନା ଯିବନି, ସାମାଜିକ କାର୍ଯ୍ୟକ୍ରମକୁ କରୋନା ଯିବ ବୋଲି କୋଉଠି ଲେଖା ହେଇଯିବ ଦେଖ?
ଲେଖା ହେଇନି।
ଆଉ
ବୁଝିଲୁ, କରୋନାଟା ଜାଣିଗଲାଣି, ତାକୁ ନେଇକି ଖୁବ ରାଜନୀତି ହଉଛି, ତେଣୁକରି ତାକୁ ରାଜନୈତିକ କାର୍ଯ୍ୟକ୍ରମକୁ ଯିବାକୁ ଭୟ ଲାଗୁଛି। ଆଉ ଏଠି ତ ବାହାଘର, ସାଜସଜା ହେଇଥିବ, ଭୋଜି ଭାତ ହେଇଥିବ, କ୍ଷୀରି ପିଠା ମିଠା ହେଇଥିବ, ତେଣୁକରି ଏଠେଇକି ଯିବାକୁ ତାର ଟିକେ ଭାରି ଆଗ୍ରହ।
ତାହେଲେ କରୋନା ମଟନ ଖାଇବାକୁ ଆସୁଛି ବୋଧେ ବାହାଘର।
ଇଏ କଥାରେ ନାହିଁ, ରାଜା ଦୋଷ କଲେ ସାତ ଗୁଣୁ ମାଫ, ପ୍ରଜା ଦୋଷ କଲେ ମୁଣ୍ଡ କାଟ।
ଆଚ୍ଛା ଦାଦି, ଗୋଟେ କଥା ମୁଁ ବୁଝିପାରୁନି, ଇଏ ଯୋଉ 250 ବର୍ତ୍ତମାନ ହେଇଛି, ତାକୁ ଯଦି ଭବିଷ୍ୟତରେ ପୁଣି 50 କରିଦିଅନ୍ତି, ଆମେ କଣ କରିବା କହ?
ସେଥିପାଇଁ ମୁଁ ବାଟ କରିଛି ନା। ଆଉ ଇଏ ସରକାରୀ ନିୟମ, ତାପରେ କଣ ଭରସା ଅଛି କେତେବେଳେ କଣ? ଯୋଉ 250 କାର୍ଡ ଆମର ହବ, 200 କରିଦେବା ଅର୍ଡିନାରୀ, ଆଉ 50 କରିଦେବା ଭିଆଇପି।
Cinema ticket?
Cinema ticket କଣ? ଆରେ ଏଇନା ହଉଛି ସରକାର ନିୟମ କରିଛନ୍ତି 250 ଲୋକ, ସେତେବେଳକୁ ଯଦି 50 କରିଦେବେ, ଆମେ ଅର୍ଡିନାରୀକୁ ଛାଡ଼ିଦେବା, 50କୁ ନେଇକି କାମ କରିଦେବା। ଯଦି କଟକଣା ନଥବ, ସମସ୍ତଙ୍କୁ ମିଶେଇକି ବି କାମ କରିଦେବା। ଇଏ ବାଡ଼ି ଭାଙ୍ଗିବନି କି ସାପ ବି ମରିବନି।
ଅର୍ଡିନାରୀ କାହାକୁ କରିବ, ଭିଆଇପି କାହାକୁ କରିବ, ମତେ ଟିକେ କୁହ।
ଦେଖେ ବାପା, ତୋ ମାମୁଁ ଘର, ତାଙ୍କର ହଉଛି ବାହାଘରରେ ମୁଖ୍ୟ ଭୂମିକା, ତେଣୁକରି ତାଙ୍କୁ ନବା ଭିଆଇପିରେ। ମୋ ମାମୁଁ ଘର ପୁରୁଣା ହେଇଗଲାଣି, ତାଙ୍କ ଏତେ ଆବଶ୍ୟକତା, ସିଏ ଅର୍ଡିନାରୀ।
ସେ ଅର୍ଡିନାରୀ।
ଭଉଣୀ ଘର ତୋର ନୂଆ ବନ୍ଧୁଟା, ତାଙ୍କୁ ନବା ଆମେ ଭିଆଇପିରେ। ମୋ ଭଉଣୀ ଘର ପୁରୁଣା ହେଇଗଲାଣି, ସିଏ ଅର୍ଡିନାରୀ। ଏମିତି ଆମେ ସବୁ ବଛା ବଛି କରିକି କାଟେଗୋରୀ କରିଦେବା, ଅର୍ଡିନାରୀ, ଭିଆଇପି।
କାଟାଗୋରୀ କରିଦେଲ, 50 କାର୍ଡ ବାଣ୍ଟିଦେବା କି 200 କାର୍ଡ ବାଣ୍ଟିଦେବା, ଠିକ ଅଛି। ଭୋଜିଟା କେମିତି କରିବ ମତେ?
ଭୋଜି କେମିତି କରିବା? ଆରେ ଯଦି କଟକଣା କୋହଳ ହେଇଥିବ, ଭୋଜି ହବ ପ୍ରବଳ। ଯଦି କଟକଣା ଲାଗିଯିବ, ଭୋଜିଟା ଦୁର୍ବଳ। ଆଉ
ତାହେଲେ ହେ ସରକାର, ମୋ ବାହାଘରକୁ ତୁମେ ହିଁ ସମ୍ଭାଳ।
ଗୌତମ ସାର୍, କଣ କହିବେ? 250 50, 250 ଭିତରେ ଜନଜୀବନ ଅସ୍ତବ୍ୟସ୍ତ।
ଆମେ ମନେ ରଖିବା ଦରକାର ଯେ କରୋନା ଆମକୁ ଛାଡ଼ିକି ଯାଇନାହିଁ, ଆମ ଆଖପାଖରେ ଅଛି। ତେଣୁ ଆମକୁ ଆଗେ ନିରୋଗ ଏବଂ ସୁସ୍ଥ ରହିବା ପାଇଁ, ଜୀବନ ବଞ୍ଚେଇବା ପାଇଁ ପ୍ରାଥମିକତା ଦେବା ପାଇଁ ପ୍ରାଧାନ୍ୟତା ଦେବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଆମେ ସମସ୍ତେ ନିୟମ ମାନିକି ଆଉ କିଛି କାଳ ଆଗକୁ ବଢ଼ିବା ଦରକାର। ବିଭୁଙ୍କର ଏବଂ ଦେବେନ୍ଦ୍ର ସୁନ୍ଦରାୟଙ୍କର ଉପସ୍ଥାପନା ଏବଂ ଅଭିନୟ ବେଶ ହୃଦୟସ୍ପର୍ଶୀ, ଚମତ୍କାର। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
Thank you, thank you sir, and thank you for the performance. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଶେଷ ହୋଇଯାଇଛି, କିନ୍ତୁ ଆପଣ ଚାହିଁଲେ ନିଶ୍ଚୟ ଭାବରେ ହେଇପାରିବେ ଆମ କାର୍ଯ୍ୟକ୍ରମର ଅଂଶ। ସେଇଥିପାଇଁ ଅଛି ଆମର ଏଇ ସ୍ପେଶାଲ ସେଗମେଣ୍ଟ। ଆସନ୍ତୁ ଦେଖିନେବା ମୁଁ ବି ଜୋକର।
ସରଗରେ ଥାଇ ମମିତା, କେବେ ନ୍ୟାୟ ମିଳିବ ଦିନ ଗଣୁଥା। ବାପା ମାଙ୍କର ସ୍ୱପ୍ନ ଥିଲା ଝିଅ କରିବ ଚାକିରି, ହେଲେ ନର ରାକ୍ଷସ ମାନେ ତାକୁ ଜୀବନରୁ ଦେଲେ ମାରି। ହେଲେ ନର ରାକ୍ଷସ ମାନେ ତାକୁ ଜୀବନରୁ ଦେଲେ ମାରି। ଏଠି ଘାତକ ସାଜନ୍ତି ଯେ ନେତା, ସରଗରେ ଥାଇ ମମିତା, କେବେ ନ୍ୟାୟ ମିଳିବ ଦିନ ଗଣୁଥା।
ଇତିଶ୍ରୀ ବେବିନା ପରି କେତେ ଝିଅ ତ ଗଲେଣି ମରି, ବାପା ମା ହେଉଛନ୍ତି ଝୁରି, ଶୁଣ ସରକାର ହେ ଗୁହାରି। ବାପା ମା ହେଉଛନ୍ତି ଝୁରି, ଶୁଣ ସରକାର ଯେ ଗୁହାରି। ରାଜ୍ୟ ମୁଖିଆ ସାଜନ୍ତି ନୀରବତା, ସରଗରେ ଥାଇ ମମିତା କେବେ ନ୍ୟାୟ ମିଳିବ ଦିନ ଗଣୁଥା।
ଏଇ ସେଗମେଣ୍ଟରେ ଭାଗ ନେବାକୁ ହେଲେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ଛୋଟ କାମ। ବର୍ତ୍ତମାନର ପରିସ୍ଥିତିକୁ ନେଇକି 1ରୁ 2 ମିନିଟର ଏକ ଛୋଟ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆମେ ରହିଲୁ ଆପଣଙ୍କର ଭିଡ଼ିଓ ଅପେକ୍ଷାରେ। ଆଉ ହଁ, ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ ଆପଣଙ୍କର ଫିଡବ୍ୟାକ୍ ଆମକୁ ଜଣାନ୍ତୁ। ସେଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆମେ ଦେଖା ହେବା ନେକ୍ସଟ ଏପିସୋଡରେ ଏବଂ ନେକ୍ସଟ ଏପିସୋଡ ଜମା ବି ମିସ୍ କରିବେନି, କାହିଁକି ନା ପରବର୍ତ୍ତୀ ଅଧ୍ୟାୟରେ ଏଇ ମଞ୍ଚକୁ ଆସୁଛନ୍ତି ମମିତା। ସିଏ ମାଗିବେ ନ୍ୟାୟ। ତାହେଲେ କେମିତି ରହିବ ସେଇ ପରଫର୍ମାନ୍ସ ଆଉ ତା ସାଙ୍ଗରେ ଆଉ କ'ଣ କ'ଣ ଆକ୍ଟସ୍ ରହିଛି ଜାଣିବାକୁ ହେଲେ ଆର ରବିବାର ରାତି 10ଟାରେ ନିଶ୍ଚୟ ଭାବରେ ଦେଖିବେ Arundhati Jewellers presents The Great Odisha Political Circus। ଆଉ ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.